Hello everyone, this is Apu Pankaj and welcome to my channel Cross Connect. ଆଜିର ଏହି ଭିଡ଼ିଓରେ ଆମେ ଅନୁଶୀଳନୀ 5 ର କ୍ୱେଶ୍ଚନ୍ ନମ୍ବର 8ରୁ କ୍ୱେଶ୍ଚନ୍ ନମ୍ବର 14 ପର୍ଯ୍ୟନ୍ତ ସବୁ ପ୍ରଶ୍ନର ସମାଧାନ କରିବା। ଏବେ କ୍ୱେଶ୍ଚନ୍ ନମ୍ବର 8କୁ ଫାଷ୍ଟ ଆଇସୋଲେଟ୍ କରୁଛି ଏବଂ ତାର ଆନ୍ସର, ତାର ସମାଧାନ କରିବି। ଓକେ, କ୍ୱେଶ୍ଚନ୍ ନମ୍ବର 8 ଅଛି, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ଵୟର ଅନୁପାତ 3:4। ଏକକେନ୍ଦ୍ରିକ ବୃତ୍ତ ମାନେ ଯେଉଁ ବୃତ୍ତମାନଙ୍କର କେନ୍ଦ୍ରବିନ୍ଦୁ ଗୋଟେ ହେଇଥିବେ, କୋସେଣ୍ଟ୍ରିକ୍ ସର୍କଲ ତାଙ୍କୁ କୁହାଯାଏ। ସେମାନଙ୍କର ପରିଧି ଦ୍ଵୟର ସମଷ୍ଟି 308 ସେ.ମି. ହେଲେ ବଳୟ ପ୍ରସ୍ଥ କେତେ ହେବ? ଚିତ୍ରଟା ଆଙ୍କୁଛି ଏ କ୍ୱେଶ୍ଚନ୍ ପାଇଁ। ଏମିତି ଦୁଇଟା ଏକକେନ୍ଦ୍ରିକ ବୃତ୍ତ ଅଛି, ମନେକର ତାଙ୍କର କେନ୍ଦ୍ରବିନ୍ଦୁ ଓ। ଏବେ ଏଇ ଯେଉଁ ଦୁଇଟା ବୃତ୍ତ ଦେଖୁଛ, ୟାଙ୍କର ବ୍ୟାସାର୍ଦ୍ଧ ଦ୍ଵୟର ଅନୁପାତ 3:4। ଓକେ, ଯେଟା ବ୍ୟାସାର୍ଦ୍ଧ ମୁଁ ଆଙ୍କି ଦଉଛି, ଗୋଟେ ବ୍ୟାସାର୍ଦ୍ଧ ଓପି ଆଉ ଗୋଟେ ବ୍ୟାସାର୍ଦ୍ଧ OQ। ଏବେ ମନେକର ଯେଉଁ OQ ର ଦୈର୍ଘ୍ୟ R1 ଆଉ OP ର ଦୈର୍ଘ୍ୟ R2। Okay, ଏବେ R1 by R2 ଏଠି 3:4 ଦେଇଛି। ମୁଁ ଯେହେତୁ ଏଠି ପ୍ରଥମେ 3 ଅଛି, ତାପରେ 4 ଅଛି, ତେଣୁ ମୁଁ ସ୍ମଲର ରେଡ଼ିୟସକୁ R1 ନେଲି ଆଉ ଗ୍ରେଟର ରେଡ଼ିୟସକୁ R2 ନେଲି, ତେଣୁ 3ଟା ସ୍ମଲର ଦେନ୍ 4। ଓକେ, ତେବେ ମୁଁ ଲେଖିପାରିବି ଯାହା ବି ପ୍ରଶ୍ନରେ ଦେଇଛି, ଆଗେ ଲେଖିଦେଉଛି ମୁଁ। ମନେ କରାଯାଉ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ ଯଥାକ୍ରମେ R1 ଓ R2। ମନେ କରାଯାଉ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ ଯଥାକ୍ରମେ R1 ଓ R2। ଏବେ ପ୍ରଶ୍ନରେ ଦେଇଛି ଯେ ସେମାନଙ୍କର ଅନୁପାତ ହେଉଛି 3:4। ବ୍ୟାସାର୍ଦ୍ଧର ଅନୁପାତ ଯଦି 3:4 ହୁଏ, ତେବେ ମୁଁ ଲେଖିପାରିବି R1 by R2 is equal to 3/4, ନୁହେଁ କି? R1 by R2 ଯଦି 3/4 ହେଲା, ତେବେ R1 କ'ଣ ହେବ? 3/4 R2। R1 ର ଭ୍ୟାଲ୍ୟୁ ହେଉଛି R2 ର 3/4 ଗୁଣା। ଓକେ, ଠିକ୍ ଅଛି। ଏବେ ବୃତ୍ତର ପରିଧି ଯଥାକ୍ରମେ କ'ଣ ହେବେ? ଯଦି ତାଙ୍କର ବ୍ୟାସାର୍ଦ୍ଧ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି R1 ଆଉ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି R2, ତେବେ ସେମାନଙ୍କର ପରିଧି ଯଥାକ୍ରମେ କ'ଣ ହେବ? ଏଇ ବୃତ୍ତର ଯେହେତୁ ବ୍ୟାସାର୍ଦ୍ଧ R1, ତେଣୁ ଏହାର ପରିଧି 2 ପାଇ R1 ହେବ। ଆଉ ଏଇ ବୃତ୍ତର ଯେହେତୁ ବ୍ୟାସାର୍ଦ୍ଧ R2, ତେଣୁ ଆର ପରିଧି 2 ପାଇ R2 ହେବ। ତ ପ୍ରଥମେ ମୁଁ ଏହାର ପରିଧି ଲେଖୁଛି। ଏଇ ବୃତ୍ତର ପରିଧି ହେବ 2 ପାଇ R1, because ୟାର ବ୍ୟାସାର୍ଦ୍ଧ ବା ରେଡ଼ିୟସ୍ ହେଉଛି R1। So 2 pi R1 is equal to 2 multiplied by pi ର value ହେଉଛି 22 by 7 multiplied by R1 ର value ମୁଁ ଏଠି determine କରିଛି 3 by 4 R2। ତ R1 ବଦଳରେ ମୁଁ 3 by 4 R2 ଲେଖିଲି। ଓକେ, ଏବେ ଏଠି କଟିପାରିବ ଯେମିତି ତୁମେ ଜାଣିଛ, 2 ଦୁନେ 4 ଲେଖିପାରିବି ମୁଁ, ନୁହେଁ କି? ସୋ ତାପରେ ଏଠି ବାକି ମଲ୍ଟିପ୍ଲାଏ ହେଇସାରିଲା ପରେ ଏଠି କ'ଣ ହେଇଯିବ? ଏଠି ଆଉ ଗୋଟେ ମଧ୍ୟ 2କୁ କଟିକି 11 କରାଯାଇଛି। 2କୁ କଟିଲେ ଏଠି 11 ହେଇଯିବ, 11 ହେଇଯିବ। 2 1 2, 2 1 2। So 11 multiplied by 3 R2, 11 multiplied by 3 R2, ଏଠି R2 ଥିଲା, divide by 7। Okay, ଏବେ 33 R2 by 7 ହେଇଯିବ। 33 R2 by 7 କ'ଣ ହେଲା ନା 2 ପାଇ R1 ହେଲା। ତାମାନେ ଗୋଟେ ବୃତ୍ତର ପରିଧି 33 R2 by 7। Okay, ଏବେ ଆଉ ଗୋଟେ ବୃତ୍ତର ପରିଧି କ'ଣ? ଏହାର ଯେହେତୁ ରେଡ଼ିୟସ୍ ହେଉଛି R2, ତେଣୁ ଏହାର ପରିଧି କ'ଣ ହେବ? 2 ପାଇ R2। ତ ମୁଁ ସେୟା ହିଁ ଲେଖୁଛି, 2 pi R2 is equal to 2 multiply by pi ବଦଳରେ 22 by 7, R2 ବଦଳରେ ସେ R2 ହିଁ ମୁଁ ରଖିଲି। ଏବେ 22 multiplied by 2 ଯେ 44, 44 R2 by 7 ହେଇଯିବ 2 ପାଇ R2 value. 44 R2 by 7 ହେଉଛି ଦ୍ୱିତୀୟ ବୃତ୍ତର ପରିଧି। ଏବେ ପ୍ରଥମ ବୃତ୍ତର ପରିଧି ଆଉ ଦ୍ୱିତୀୟ ବୃତ୍ତର ପରିଧି, ଦୁଇଟା ଯାକ ପରିଧି ମୁଁ ଜାଣିଲି। କିନ୍ତୁ କ୍ୱେଶ୍ଚନରେ କ'ଣ ଦେଇଥିଲା ଯେ ପରିଧିର ସମଷ୍ଟି 308 ସେ.ମି. ତାମାନେ 33 R2 by 7 plus 44 R2 by 7 is equal to 308। ମୁଁ ସେଟା ଲେଖିଦେଉଛି। ତେଣୁ ଆମେ ଲେଖିପାରିବା 33 R2 by 7 plus 44 R2 by 7 is equal to 308। ତ ଏଠି ଯେତେବେଳେ ଫ୍ରାକ୍ସନାଲ ଏଡିସନ୍ ହେବ, ଦୁଇଟା ଯେହେତୁ ଡିନୋମିନେଟର ବା ହର ଇକ୍ୱାଲ୍ ଅଛି, ତାପରେ LCM 7 ହେବ। ମୁଁ ଲେଖୁଛି ସେଟା ନେକ୍ସଟ ଷ୍ଟେପ୍ରେ। ଏବେ ଏଠି LCM 7 ହେଲା।
ଲସାଗୁ ଯେହେତୁ 7, 7କୁ 7ରେ ଡିଭାଇଡ଼ କଲେ 1, 1କୁ 33 R2ରେ ମଲ୍ଟିପ୍ଲାଏ କଲେ ସେଇ 33 R2। ଠିକ୍ ସେଇଭଳି 7କୁ 7ରେ ଡିଭାଇଡ଼ କଲେ 1, 1କୁ 44 R2ରେ ମଲ୍ଟିପ୍ଲାଏ କଲେ ସେଇ 44 R2। ଏବେ ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ ଲେଖିବି? 33 ପ୍ଲସ୍ 44 ଯେ 77, ସୋ ଏଟା ହେଇଯିବ 77 R2 by 7 is equal to 308। ଏବେ 77ଟା 7ରେ ଡିଭିଜିବଲ୍, ତ 11 ସତା 77 ମୁଁ ଜାଣିଛି। 7 into 1 is equal to 7, 7 into 1 equal to 7, 7 into 1 equal to 7। ତାମାନେ 11 R2 is equal to 308 ମୁଁ ଲେଖିବି ନେକ୍ସଟ ଷ୍ଟେପ୍ରେ। ଏବେ ଯଦି R2କୁ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରଖେ, 11ଟା ଯଦି ସେପଟେ ଡିଭାଇଡ଼ ହେଇଯିବ, R2 is equal to 308 divide by 11 ମୁଁ ଲେଖିବି। So R2 is equal to 308 divide by 11। ଏବେ 308ଟା 11ରେ divisible because 3 plus 8 is equal to 11, 11 minus 0 equal to 11, which is divisible by 11। ତ 308 କୁ ମୁଁ 11 ରେ କାଟି ଦଉଛି, 11 into 2 ପଡ଼ିବ, 11 into 2 is equal to 22, 8 remainder ହେଲା 88, 11 into 8 is equal to 88। Okay, so R2 ର ଭ୍ୟାଲ୍ୟୁ ଆମକୁ 28 ମିଳିଲା। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ'ଣ ନା 28 ଏକକ ବା 28 ସେଣ୍ଟିମିଟର ଯଦି ଦେଇଛି, 28 ସେଣ୍ଟିମିଟର କହିପାରିବ। R2 ର ଭ୍ୟାଲ୍ୟୁ ଆମକୁ ମିଳିଗଲା। ଏବେ R1 କେମିତି ଜାଣିବି ମୁଁ? ତୁମେ ଆଗରୁ ଜାଣିଛ ୟା ପ୍ରିଭିୟସ୍ ଷ୍ଟେପ୍ରେ ତୁମେ ବ୍ୟାକ୍ କରିକି ମଧ୍ୟ ଦେଖିପାରିବ ଯେ R1ଟା କେମିତି 3/4 R2 ହେଲା। ମୁଁ ତୁମକୁ ଟିକେ ବୁଝେଇ ଦେଉଛି କେମିତି ହେଲା। କ୍ୱେଶ୍ଚନ୍ ଦେଇଥିଲା ବୃତ୍ତର ଯେଉଁ ଦୁଇଟା ବୃତ୍ତ ଅଛି, ଦୁଇଟା ଏକକେନ୍ଦ୍ରିକ ବୃତ୍ତ ଅଛି, ସେମାନଙ୍କର ବ୍ୟାସାର୍ଦ୍ଧମାନଙ୍କର ଅନୁପାତ ହେଉଛି 3:4। ତେଣୁ R1 by R2 is equal to 3/4 ହେଉଥିଲା ଏବଂ R1 is equal to R2ଟା ଯାଇକି ଏପଟେ ମଲ୍ଟିପ୍ଲାଏ ହେଉଥିଲା, ତେଣୁ R1 is equal to 3/4 R2 ହେଉଥିଲା। ଯେହେତୁ R1 by R2 is equal to 3/4, ତେଣୁ R1 is equal to 3/4 R2। Okay, ସେୟା ହିଁ ହେଉଥିଲା, ମୁଁ ତୁମକୁ ଆଉ ଥରେ ବୁଝେଇଦେଲି। ଏବେ R2 ଯେହେତୁ ମୁଁ 28 ସେମି ଜାଣିସାରିଲି, ଏଠି R2 ବଦଳରେ 28 ପକେଇଲେ ମୋତେ R1 ମିଳିଯିବ। ମୁଁ ଲେଖିପାରିବି R1 is equal to 3/4 multiplied by 28, 28 is divisible by 4, 28ଟା 4ରେ ବିଭାଜ୍ୟ। ମୁଁ ଏଠି ଲେଖିପାରିବି 4 ଏକେ 4, 4 ସତା 28। Okay, 7 into 3 is equal to 21, so R1 is equal to 21। ଲେଖିଦେଉଛି R1 is equal to 3 multiplied by 7, 3 multiplied by 7 ଯେ 21, so R1 ର ଭ୍ୟାଲୁ 21 ସେ.ମି. ଆମକୁ ମିଳିଲା। R2 ର ଭ୍ୟାଲୁ ଅଲରେଡ଼ି ମିଳିସାରିଛି 28 ସେ.ମି. ଏବେ ଯେଉଁ ଦୁଇଟା ଏକକେନ୍ଦ୍ରିକ ବୃତ୍ତ ତୁମେ ଦେଖୁଛ, ତାଙ୍କର ବଳୟ ପ୍ରସ୍ଥ ଜାଣିବା ପାଇଁ ମୋତେ ଓପିରୁ ଓକ୍ୟୁକୁ ମାଇନସ୍ କରିବା ପାଇଁ ପଡ଼ିବ, ରାଇଟ୍? ପୁରା ରେଡ଼ିୟସ୍ରୁ ମୁଁ OQ minus କଲେ ମୋତେ ମିଳିଯିବ ଏଇ ବଳୟ ପ୍ରସ୍ଥ କେତେ, ଏତିକି ଡିଷ୍ଟାନ୍ସ ମିଳିଯିବ। ତେଣୁ ମୁଁ ସେୟା ହିଁ ଲେଖୁଛି, ବୃତ୍ତ ଦ୍ୱୟ ଦ୍ୱାରା ତିଆରି ହେଉଥିବା ବଳୟର ପ୍ରସ୍ଥ is equal to R2 minus R1। ଏଇଟା ହେଉଛି R2 ଆଉ ଏଇଟା ହେଉଛି R1। So R2 ହେଉଛି 28 ସେ.ମି., 28 ସେ.ମି. ଏବଂ R1 ହେଉଛି 21 ସେ.ମି., 21 ସେ.ମି. ସୋ ମୁଁ ଲେଖୁଛି 28 minus 21 is equal to 7 ସେ.ମି. ତାପରେ ମୁଁ ଜାଣିଗଲି ବଳୟର ପ୍ରସ୍ଥ ହେଉଛି 7 ସେ.ମି. ବୃତ୍ତ ଦ୍ୱାରା ତିଆରି ହେଉଥିବା ବଳୟର ପ୍ରସ୍ଥ ହେଉଛି 7 ସେ.ମି. Now let's proceed to next question. 9 given ଅଛି, ଗୋଟିଏ ବଳୟ ଆକାରର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ତେବେ ସେଇ ରାସ୍ତାକୁ ମୁଁ ଆଙ୍କୁଛି, ବଳୟ ଆକାରର ରାସ୍ତାଟା ଏମିତିକା। ଏବେ ତାର ପରିଧିରେ ଦେଇଛି ଗୋଟେ ପରିଧି 300 ମିଟର ଆଉ ଗୋଟେ 200 ମିଟର। ସୋ ମୁଁ ଲେଖିଦେଉଛି ପ୍ରଥମ ବୃତ୍ତର ପରିଧି ହେଉଛି 300 ମିଟର, ନିଶ୍ଚୟ ଆର ପରିଧି ଅଧିକ ହେବ କାରଣ ରେଡ଼ିୟସ୍ ଅଧିକ। ଏବଂ ଦ୍ୱିତୀୟ ବୃତ୍ତର ପରିଧି ସେମିତି କେତେ ନା 200 ମିଟର, ତାକୁ ମଧ୍ୟ ମୁଁ ଲେଖିଦେଲି। ଏବେ ମନେ କରାଯାଉ ବଳୟ ଆକାର ରାସ୍ତାର କେନ୍ଦ୍ରବିନ୍ଦୁ ହେଉଛି ଓ। ଓକେ, ସୋ ଏଠି ମୁଁ କେନ୍ଦ୍ରବିନ୍ଦୁ ଓକୁ ମେନସନ୍ କରୁଛି। ଏଇ ଯେଉଁ କେନ୍ଦ୍ରବିନ୍ଦୁ ଓରୁ ମୁଁ ଦୁଇଟା ବ୍ୟାସାର୍ଦ୍ଧ ଆଙ୍କି ଦେଉଛି।
OP ଆଉ OQ ନାମକ ଦୁଇଟା ବ୍ୟାସାର୍ଦ୍ଧକୁ ଆଙ୍କିବି। ଓକେ, ସୋ OPଟା ହେଉଛି ବହିବୃତ୍ତର ବ୍ୟାସାର୍ଦ୍ଧ ଆଉ OQଟା ହେଉଛି ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ। ଏବେ ମନେକର ଯେଉଁ OPର ଦୈର୍ଘ୍ୟ ହେଉଛି R1 ଆଉ OQର ଦୈର୍ଘ୍ୟ ହେଉଛି R2, correct? ଏବେ ମୁଁ ସେଟା ଲେଖିଦେଉଛି OP is equal to R1 O OQ is equal to R2। So ପ୍ରଶ୍ନରେ ଦେଇଛି ଯେ ଏଇ ଯେଉଁ ବୃତ୍ତାକାର ବଳୟ, ଯେଉଁ ବଳୟ ତୁମେ ଦେଖୁଛ, ସେଇ ବୃତ୍ତାକାର ବଳୟରେ ଯେଉଁ ଦୁଇଟା ଏକକେନ୍ଦ୍ରିକ ବୃତ୍ତ ରହୁଛି, ସେ ଦୁଇଟା ଏକକେନ୍ଦ୍ରିକ ବୃତ୍ତରୁ ଗୋଟେ ବୃତ୍ତର ପରିଧି ହେଉଛି କ'ଣ ନା 300 ମିଟର, ଆଉ ଗୋଟେ ବୃତ୍ତର ପରିଧି ହେଉଛି କ'ଣ ନା 200 ମିଟର। ଯଦି ଏଠି ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ R1 ହୁଏ, ମାନେ ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ'ଣ ନା R1, ତେବେ ଏହାର ପରିଧି 2 ପାଇ R1 ହେବ। ଓକେ, ସୋ ମୁଁ ସେୟା ଲେଖୁଛି ପ୍ରଶ୍ନ ଅନୁଯାୟୀ ବୃତ୍ତାକାର ରାସ୍ତାର ବାହାର ବୃତ୍ତର ପରିଧି ହେଉଛି 300 ମିଟର। ଏବେ 2 pi R1 is equal to 300 ମିଟର ମୁଁ ଲେଖିବି, କାହିଁକିନା ଏହାର ରେଡ଼ିୟସ୍ ହେଉଛି R1। ଏବେ ପାଇର ଭ୍ୟାଲ୍ୟୁକୁ ମୁଁ ରୁଟ୍ 10 ଏଠି ଆପ୍ଲାଏ କରିବି, କ୍ୱେଶ୍ଚନରେ ଯେହେତୁ ସେୟା ଦେଇଛି। So 2 multiplied by root 10 multiplied by R1, ଯେହେତୁ R1 କୁ ଜାଣିନାହିଁ ତାକୁ ଭେରିଏବଲ୍ ବା ଅଜ୍ଞାତ ରାଶି ହିସାବରେ ଲେଖିବି, is equal to 300। ଏବେ ଇକ୍ୱେସନକୁ ସଲ୍ଭ କରିସାରିଲା ପରେ ମୋତେ ବ୍ୟାସାର୍ଦ୍ଧ R1 ମିଳିଯିବ। ସୋ ଏଇଟା କ'ଣ ହେବ? 2 root 10, 2 root 10 R ମୁଁ ଲେଖିପାରିବି ସେଇଟା 10 multiplied by R1 is equal to 300 ହେଲା, ତେବେ R1 is equal to 300 divided by 2 root 10 ମୁଁ ସେ ଲେଖୁଛି। R1 କୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରଖିବି ଆଉ 2 root 10 କୁ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇକି ଡିଭାଇଡ୍ କରିବି। So R1 is equal to 300 divided by 2 root 10। ଏବେ 300 ଦୁଇରେ କଟିପାରିବ, because ଏଟା ଗୋଟେ ଯୁଗ୍ମ ସଂଖ୍ୟା। ତ 2 1 2, ଏଠି 1 ରିମାଇଣ୍ଡର ରହିଲେ 1 ଭାଗ 10 ହେଇଯିବ, 2 ପଞ୍ଚା 10। ଓକେ, 2 ପଞ୍ଚା 10 ପରେ ଆଉ ଗୋଟେ 0 ଥିଲା, ଆଉ ଗୋଟେ 0 ମୁଁ ଲେଖିବି। ସୋ 150, 150 by root 10 ଲେଖିପାରିବ ଏଠି, R1 is equal to 150 by root 10। ଏବେ 150 ମାନେ କ'ଣ? 50 multiplied by 10। ତ ଏଠି ମୁଁ ଲେଖିପାରିବି R1 is equal to 15 multiplied by 10 divided by root 10। 10 ର ଅର୍ଥ ହେଉଛି root 10 multiplied by root 10, ଅର୍ଥାତ୍ root 10 ର ସ୍କୋୟାର ହେଉଛି 10, ନୁହେଁ କି? ବା root 10 କୁ ଦୁଇଥର ମଲ୍ଟିପ୍ଲାଏ କଲେ 10 ହେବ। ତ ଏଠି ମୁଁ 10 କୁ ଭାଙ୍ଗିକି ଲେଖିପାରିବି root 10 multiplied by root 10, 10 ବଦଳରେ root 10 multiplied by root 10। ଏବେ ଗୋଟେ root 10 cancel out ହେଇଯିବ, କଟିକି 1 ହେଇଯିବ, ତାପରେ କେବଳ 15 root 10 ହିଁ ରହିବ ଏଠି। ଓକେ, ସବୁ ସେୟା ହିଁ ଲେଖୁଛି। ସୋ R1 ର ଭ୍ୟାଲ୍ୟୁ 15 root 10 ହେଲା। ବ୍ୟାସାର୍ଦ୍ଧ ପ୍ରଥମ ବୃତ୍ତର ବହିର୍ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ମିଳିଗଲା 15 root 10। ତ ସେଇପରି ଆଉ ଗୋଟେ ବୃତ୍ତ ଯାହାର ବ୍ୟାସାର୍ଦ୍ଧ R2, ତାର ପରିଧି କ'ଣ ହେବ? 2 pi R2, 2 pi R2 is equal to 200 ମୁଁ ଲେଖିପାରିବି। ସେହିପରି ବୃତ୍ତାକାର ରାସ୍ତାର ଭିତର ପରିଧି ହେଉଛି 2 pi R2 is equal to 200 meter। ପାଇର ଭ୍ୟାଲ୍ୟୁ ସେଇ root 10 ମୁଁ ଲେଖିବି, 2 multiplied by root 10 multiplied by R2 is equal to 200। ଏବେ 2 root 10 multiplied by R2 is equal to 200। ଏଇ ଯେଉଁ 2 multiplied by root 10ଟା କ'ଣ ହେଲା ନା ଯାଇକି ଡିଭାଇଡ଼ ହେଇଗଲା 200। ଓକେ, ସୋ ଏଠି 200 divide by 2 ଯେ କ'ଣ 100, ଏଠି 2 into 1 is equal to ସେଇ 2, 2 into 1 is equal to 2, ଆଉ ଦୁଇଟା 0 ଅଛି। ଓକେ, ସୋ ଏଟାକୁ ମୁଁ ଭଲକି ଟିକେ ଲେଖୁଛି। ଏଠି କ'ଣ ହେଇଯିବ ନା 100 by root 10 ହେଇଯିବ, ରାଇଟ୍? ସୋ ନେକ୍ସଟ ଷ୍ଟେପ୍ରେ ମୁଁ ଲେଖିବି R2 is equal to 100 by root 10। ଏବେ 100ର ମାନେ କ'ଣ? 10 multiplied by 10। So ମୁଁ ଲେଖିପାରିବି R2 is equal to 10 multiplied by 10 divided by root 10. Okay. So 100 ବଦଳରେ ମୁଁ 10 multiplied by 10 ଲେଖିବି। ଏବେ ଗୋଟେ 10 କୁ ମୁଁ ରହିବା ପାଇଁ ଦେବି ଏବଂ ଆଉ ଗୋଟେ 10 ବଦଳରେ ମୁଁ root 10 multiplied by root 10 ଲେଖିବି। 10 ଯାହା root 10 multiplied by root 10 ସେ ମୁଁ ଆଗରୁ ବୁଝେଇଛି।
ତ ମୁଁ ସେଇ କରୁଛି R2 is equal to 10 multiplied by root 10 multiplied by root 10 divided by root 10. Okay, so ମୁଁ ଗୋଟେ ରୁଟ୍ 10 ସହିତ ଆଉ ଗୋଟେ ରୁଟ୍ 10କୁ କାଟିକି 1 କରିଦେଉଛି। ଏବେ 10 multiplied by root 10 ସେ କେବଳ 10 root 10 ରହିବ, ଯେଉଁଟାକି R2 ର ଭ୍ୟାଲ୍ୟୁ। ମୁଁ ଲେଖୁଛି ସେ R2 is equal to 10 root 10। ତେବେ ମୁଁ ଲେଖିପାରିବି ଏଠି ଦେୟାରଫରରେ ରାସ୍ତାର ପ୍ରସ୍ଥ କେତେ ହେବ। ଏଠି ଯେହେତୁ ମୁଁ ପ୍ରଥମ ବ୍ୟାସାର୍ଦ୍ଧଟା 15 √10 ପାଇଲି ଆଉ ଦ୍ୱିତୀୟ ବ୍ୟାସାର୍ଦ୍ଧଟା 10 √10 ପାଇଲି, ଏଇଟା ହେଉଛି 15 √10 ଆଉ ଏଇଟା ହେଉଛି 10 √10। ତେଣୁ ରାସ୍ତାର ଯେଉଁ ପ୍ରସ୍ଥ ବା ଚଉଡ଼ା, ତାକୁ ଜାଣିବା ପାଇଁ ମୋତେ R1ରୁ R2କୁ ମାଇନସ୍ କରିବା ପାଇଁ ପଡ଼ିବ, OP minus OQ। So ମୁଁ ସେୟା ହିଁ ଲେଖୁଛି, ରାସ୍ତାର ପ୍ରସ୍ଥ ସମାନ R1 minus R2। R1ର value ଥିଲା 15 √10 ଆଉ R2ର ଭ୍ୟାଲ୍ୟୁ ହେଉଛି 10 √10। ତ ମୁଁ ଲେଖିବି 15 √10 minus 10 √10। So 15 common ଗଲେ, 15 କମନ୍ ଯିବନି, ମୁଁ ଭୁଲ ବତେଇଲି, ଏଠି କମନ୍ ଯିବ √10। ଯଦି √10 କମନ୍ ଯାଏ ତେବେ ଏଠି ହେଇଯିବ 15 minus 10। So 15 minus 10 ଯେ 5, ଏଇଟା ହେଉଛି 5 √10। So 5 √10 ମିଟର ହେଉଛି ଏଇ ବୃତ୍ତାକାର ରାସ୍ତାର ପ୍ରସ୍ଥ। ଓକେ, ବୃତ୍ତାକାର ରାସ୍ତାର ପ୍ରସ୍ଥ ଆମକୁ କେତେ ମିଳିଲା? 5 √10। ଦୁଇଟା ବ୍ୟାସାର୍ଦ୍ଧ ଜାଣିଲି, ଗୋଟେ ବ୍ୟାସାର୍ଦ୍ଧରୁ ଆଉ ଗୋଟେ ବ୍ୟାସାର୍ଦ୍ଧକୁ ବିୟୋଗ କଲି ଏବଂ ମୋତେ ବୃତ୍ତାକାର ରାସ୍ତାର ପ୍ରସ୍ଥ ମିଳିଲା। Now let's proceed to next question. Okay, 10 number question ଅଛି, 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୂରିଲେ 11 କିମି ଦୂରତା ଅତିକ୍ରମ କରିହେବ? ଓକେ, ଠିକ୍ ଅଛି। ଏଠି ବୃତ୍ତର ବ୍ୟାସାର୍ଦ୍ଧ r is equal to 7 meter ଦେଇଛି, ମୁଁ ତାକୁ ଲେଖିଦେଉଛି, ବୃତ୍ତର ବ୍ୟାସାର୍ଦ୍ଧ r is equal to 7 meter। ତା ପାଇଁ ଗୋଟେ ଚିତ୍ର ଆଙ୍କିଦେଲି। ଯଦି ଏ କ୍ୱେଶ୍ଚନରେ ଚିତ୍ର ଦରକାର ନାହିଁ, ମାନେ ଚିତ୍ର ମ୍ୟାଣ୍ଡେଟୋରୀ ନୁହେଁ, ବାଧ୍ୟତାମୂଳକ ନୁହେଁ, ତଥାପି ମୁଁ ତୁମକୁ ବୁଝିବା ପାଇଁ ଚିତ୍ରଟା ଆଙ୍କିଲି। ଏବେ ବୃତ୍ତର ପରିଧି କ'ଣ ହେବ ଯଦି ତାର ବ୍ୟାସାର୍ଦ୍ଧ 7 ମିଟର ହେଲା? ତାର ପରିଧି 2 pi r, 2 multiplied by 22 by 7 multiplied by 7। Okay, ମୁଁ ସେୟା ଲେଖୁଛି। ତେବେ ବୃତ୍ତର ପରିଧି is equal to 2 pi r is equal to 2 multiplied by pi ବଦଳରେ 22 by 7, r ବଦଳରେ 7। ଏବେ 7 7 କଟିଯିବ। ଓକେ, ତ ଏଠି 44 ମିଟର ମିଳିବ। 44 ମିଟର ବା 44 ମିଟର ମିଳିଲା ବୃତ୍ତର ପରିଧି। ଓକେ, ୟାକୁ କିଲୋମିଟର ମୁଁ ପ୍ରକାଶ କରିବି, କାହିଁକିନା କିଲୋମିଟରରେ ହିଁ ଦେଇଛି କେତେ ଦୂରତା ଅତିକ୍ରମ କରିବ, 11 କିଲୋମିଟର ଦୂରତା। ତ ଏ 11 କିଲୋମିଟର ପାଇଁ କେତେ ହେବ ଜାଣିବା ପାଇଁ ମୁଁ 11 କିଲୋମିଟର ଡିଭାଇଡ଼ କରିବି। ତ ଏଠି ୟୁନିଟ୍ ସେମ୍ ହେବା ଦରକାର, କିଲୋମିଟରକୁ କିଲୋମିଟର ହିଁ ଡିଭାଇଡ଼ କରିବି, କିଲୋମିଟରକୁ ମିଟରରେ ଡିଭାଇଡ଼ କରିବି ଭୁଲ ହେଇଯିବ। ତେଣୁ 44 ମିଟରକୁ ମୁଁ କିଲୋମିଟର ଲେଖିବି। ଏଟା କେତେ ହେଇଯିବ? 44 divide by 1000। ମିଟରକୁ କିଲୋମିଟର କେମିତି କନଭର୍ଟ କରାଯାଏ? 1000 ଡିଭାଇଡ଼ କରିବି। ମୁଁ ସେୟା ହିଁ ଲେଖିବି 44 divide by 1000 କିମି ବା 0.044 କିମି, 0.044 କିମି। ଏଇଟା କ'ଣ ହେଲା ନା ବୃତ୍ତର ପରିଧି। ତାମାନେ ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ କେବଳ ତୁମ ବୁଝିବା ପାଇଁ ଏଠି ଆନିମେସନଟା କରୁଛି। ଯଦି ଏଇ ବିନ୍ଦୁ, ଏଇ ବ୍ଲୁ କଲର ବିନ୍ଦୁ ଯଦି ବୃତ୍ତର ଚାରିକଡ଼ରେ ମାତ୍ର ଥରେ ଘୁରିକି ଯେ ଜାଗାରେ ଅଛି ସେଇ ଜାଗାରେ ଆସି ପହଞ୍ଚେ, ତାହେଲେ ସିଏ 0.044 କିମି ଦୂରତା ଅତିକ୍ରମ କରିବ। ମୁଁ ତାକୁ ଆନିମେଟ୍ କରୁଛି, ଦେଖ। ଏବେ ସିଏ ଥରେ ଘୁରିଲା ଏବଂ 0.044 କିମି ଦୂରତା ଅତିକ୍ରମ କଲା, ରାଇଟ୍? ଏବେ ଯଦି ସେ ଆଉ 9 ଥର ଘୁରେ ତାହେଲେ କେତେ ଦୂରତା ଅତିକ୍ରମ କରିବ? ମାନେ ଟୋଟାଲ 10 ଥର ଘୁରିବ। 10 ଥର ଘୁରିଲେ କେତେ ଦୂରତା ସେ ଅତିକ୍ରମ କରିବ? ଏଇଠି 10 ମଲ୍ଟିପ୍ଲାଏ ହେଇଯିବ, 10 ମାନେ 0.44 ହେଇଯିବ, ଏଠି 10 ଥର ହେଇଯିବ। ମୁଁ ସେୟା ହିଁ କହୁଛି। ଓକେ, ଏମିତି 10 ଥର ବୁଲିବା ସିଏ। ଆଉ ତୁମେ ସ୍ଲୋ ମୋସନରେ ପ୍ଲେ କରି ଦେଖିପାର, ଏକ୍ଜାକ୍ଟଲି 10 ଥର ଘୁରିଛି। 10 ଥର ମାନେ ଥରେ ଅଲରେଡ଼ି ଘୁରି ସାରିଥିଲା, ଆଉ 9 ଥର ଘୁରିଲା ଏବଂ ସିଏ ଏଇ ବିନ୍ଦୁଟା ଟୋଟାଲି 0.44 କିମି ଦୂରତା ଅତିକ୍ରମ କଲା। ମୁଁ ଏଇଟା ଲେଖିଦେଲି ଗୋଟେ ଧାଡ଼ିଟା, ତୁମକୁ ମୁଁ କହିନଥିଲି 0.044 କିମି ଦୂରତା ଅତିକ୍ରମ କରିହେବ ବୃତ୍ତ ଉପରେ ଏକ ଥର ଘୁରିଲେ, ଯେଟା ମୁଁ ତୁମକୁ ଆନିମେଟ୍ କରି ଦେଖେଇଦେଲି, ତାକୁ ଲେଖିବି। ଓକେ, ଠିକ୍ ଅଛି। ଯଦି ଏକ ଥର ଘୁରିଲେ 0.044 କିଲୋମିଟର ଦୂରତା ଅତିକ୍ରମ କରିବେ, ତାହେଲେ ମୋତେ ଜାଣିବାର ଅଛି ଯେ 11 କିଲୋମିଟର ଦୂରତା କେତେ ଥରରେ ଅତିକ୍ରମ କରିବ। ଠିକ୍ ଅଛି, ତା ପୂର୍ବରୁ ଆସ ମୁଁ ଏଇଠି ତ ବୁଝାଉଛି, ଏଠି 10 ଥର ଘୁରିଲା, ଯଦି 100 ଥର ଘୁରିଥାନ୍ତା ଇଏ, ତାହେଲେ କେତେ କିଲୋମିଟର ଦୂରତା ଅତିକ୍ରମ କରିଥାନ୍ତା? ଏଠି ତୁମର 10 ଥରର ଆଉ 10 ଗୁଣା ହେଇଯିବ, ମାନେ ଏଠି 4.4 କିଲୋମିଟର ଦୂରତା ଅତିକ୍ରମ କରିବ ସେ, ରାଇଟ୍? ସୋ ମୁଁ ଆଉ 90 ଥର ୟାକୁ ଘୁରଉଛି। ବହୁତ ଫାଷ୍ଟ ଘୁରଉନି, କାହିଁକିନା ବହୁତ ଟାଇମ୍ ଯାଇଥାନ୍ତା ସେମିତି ସ୍ଲୋଲି ଘୁରେଇଥିଲେ। ତ ଟୋଟାଲ ଇଏ ଆଗରୁ 10 ଥର ଆଉ 90 ଥର ଘୁରିଲା, ତ ଟୋଟାଲ 100 ଥର ଘୁରିଲା ଏବଂ ଏଇ ବିନ୍ଦୁଟା 4.4 କିମି ଦୂରତା ଅତିକ୍ରମ କଲା। ତ ଏମିତି ଯଦି 200 ଥର ଘୁରେ, ତାହେଲେ ଇଏ 4.4 ଦୁଇ ଗୁଣା, ମାନେ 8.8 କିଲୋମିଟର ଅତିକ୍ରମ କରିବ। ଯଦି 250 ଥର ଘୁରେ, ତାହେଲେ 11 କିଲୋମିଟର ଅତିକ୍ରମ କରିବ, ନୁହେଁ କି? ସୋ ଏମିତି ଯଦି 250 ଥର ୟାକୁ ମୁଁ ଘୁରାଏ, ତାହେଲେ 11 କିଲୋମିଟର ଯିବ। ତାମାନେ ଏଇଠି ମୁଁ ଆନିମେସନରୁ ଜାଣିସାରିଲି ଯେ ତାକୁ 11 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ହେଲେ 250 ଥର ଏଇ ବୃତ୍ତ ପରିଧିରେ ଘୁରିବା ପାଇଁ ପଡ଼ିବ। ଓକେ, ତ ମୁଁ ତାକୁ ଏଇ ଯେଉଁ ଆନିମେସନ୍ ତୁମେ ତ ପରୀକ୍ଷାରେ ଲେଖିବନି, ଏଇଟା କେବଳ ମୁଁ ତୁମକୁ ବୁଝିବା ପାଇଁ ଲେଖିଲି। ପରୀକ୍ଷାରେ ତୁମେ ଯାହା ବି ମୁଁ ଲେଖୁଛି ତାକୁ ହିଁ ଲେଖିବ। ଏବେ ଆ ପରେ କ'ଣ ଲେଖିବ? ଆ ପରେ ଲେଖିବ 11 କିଲୋମିଟର ଦୂରତା ଅତିକ୍ରମ କରିହେବ ବୃତ୍ତ ଉପରେ କେତେ ଘୁରିଲେ? 11 କିଲୋମିଟର ଦୂରତା ଅତିକ୍ରମ କରିହେବ ବୃତ୍ତ ଉପରେ 11 divide by 0.044 ଥର ଘୁରିଲେ। ତାମାନେ 11ରେ ଏଇଟା ଡିଭାଇଡ଼ କରିଦେଲି। ତା ପୂର୍ବରୁ ଦେଖ, ତାର ୟୁନିଟ୍କୁ ମୁଁ ସମାନ ବନେଇଛି। ୟୁନିଟ୍ ସମାନ କରିବା ପାଇଁ ଭୁଲିବନି। ଯଦି ମିଟରକୁ ଡିଭାଇଡ଼ କରିଦେବ କିଲୋମିଟରରେ, ତୁମର ଆନ୍ସର ଭୁଲ ଆସିବ। ସୋ 11 divide by 0.044, ଯେଠି ମୁଁ କ'ଣ ଲେଖିପାରିବି? ଏଇଟାକୁ ଲେଖିପାରିବି 11 divide by 44 by 1000, right? So 11 divide by 44 by 1000, ଯାହା 11 multiplied by 1000 by 44, ସେୟା ମୁଁ ଲେଖିପାରିବି ଏଟାକୁ 11 multiplied by 1000 by 44। ଏବେ ଏଇଠି କଟିପାରିବ 11 ଚଉ 44, 11 ଚଉ 44 ହେଇସାରିଲା ପରେ ଏଠି 4ଟା କଟିଯିବ, 1000 ଆଉ 4 କଟି ସାରିଲା ପରେ ଏଠି କ'ଣ ହେବ? ଏଠି 4 ଦୁନେ 8, 2 ରିମାଇଣ୍ଡର ହେଲା 20, 4 ପଞ୍ଚା 20, ତାପରେ 0, ଏଠି 250 ହେଲା। ଏବଂ ତୁମେ ଏଇଟା ଜାଣିବ କେମିତି 4 ଡିଭିଜିବଲ୍ ବୋଲି? ଦେଖ, ଲାଷ୍ଟରେ 2ଟା 0 ଅଛି। ଲାଷ୍ଟରେ 2ଟା 0 ରହିଲେ 4 ଡିଭିଜିବଲ୍ ହୁଏ। ଓକେ, ଠିକ୍ ଅଛି। ତ ମୁଁ ଏବେ ଲେଖିଦେବି କ'ଣ ନା 250। 250 ଆମର କ'ଣ ମିଳିଲା? 250 ଆମକୁ ମିଳିଲା ଇଏ କେତେଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିବ। ଠିକ୍ ଅଛି, ଏଠି ତ ଜାଗା ନାହିଁ, ମୁଁ ଏଠି ଟିକେ ଜାଗା ବନେଇକି ଲେଖୁଛି। ଏଇଟା ସବୁ ଲିଭେଇ ଦେବି। ତ ଯେଉଁ 250 ମିଳିଥିଲା, ମୁଁ ତାକୁ ଲେଖିଦେଉଛି, ମାନେ 250 ଥର ଘୁରିଲେ ସେ ବୃତ୍ତାକାର ପଥରେ ଆମେ 11 କିଲୋମିଟର ରାସ୍ତା ଅତିକ୍ରମ କରିବୁ। ଓକେ, ସୋ ବୃତ୍ତ ଉପରେ 250, 250 ଥର ଘୁରିଲେ 11 କିମି ଦୂରତା ଅତିକ୍ରମ କରିହେବ। ଠିକ୍ ଅଛି। Now let's proceed to next question. Question ଅଛି, ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି। ଚକର ବହିର୍ବ୍ୟାସ 42 ସେ.ମି. ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଓକେ, ତ ମୁଁ ଚିତ୍ରଟା ଆଙ୍କୁଛି, ସହଜ ଗୋଟେ ସ୍କେଚ୍ ଡାଇଗ୍ରାମଟା ଆଙ୍କୁଛି ତ ବୁଝିବା ପାଇଁ। ଏଠି ତୁମେ ଦେଖୁଛ ଗୋଟେ ରିପ୍ରେଜେଣ୍ଟେସନ୍ ହେଇଛି। ମନେକର ସାଇକେଲରେ ଦୁଇଟା ଚକ, ଏଟା ତ ସାଇକେଲ ଭଳିଆ ଦେଖାଯାଉନି, ଠିକ୍ ଅଛି, ଏଟା ଜଷ୍ଟ ଆଇକନ୍ଟେ। ଏବେ ତାର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରୁଛନ୍ତି। ଓକେ, ଏବଂ ଚକର ବହିର୍ବ୍ୟାସ 42 ସେ.ମି. ହେଇଛି। ମୁଁ ଗୋଟେ ଚକକୁ, ଯେକୌଣସି ଗୋଟେ ଚକ ନେଉଛି ଏବଂ ସେଥିରେ ରିପ୍ରେଜେଣ୍ଟ କରୁଛି ଯାହା ବି ଗିଭେନ୍ ଅଛି। ଓକେ, ସୋ ମନେକର ଏଇଟା ହେଉଛି ସେ ସାଇକେଲର ଫ୍ରଣ୍ଟ ଟାୟାର ଏବଂ ତାର ବହିର୍ବ୍ୟାସ 42 ସେ.ମି., ତେଣୁ ବହିର୍ବ୍ୟାସାର୍ଦ୍ଧ 42ର ଅଧା 21 ସେ.ମି. ହେବ। ଠିକ୍ ଅଛି, ମୁଁ ବ୍ୟାସ ବ୍ୟାସାର୍ଦ୍ଧ ଦୁଇଟାକୁ ରିପ୍ରେଜେଣ୍ଟ କରୁଛି ଏଠି ଚିତ୍ରରେ। ଏଇଟା ହେଉଛି ବହିର୍ବ୍ୟାସ, ଏଇଟା ହେଉଛି 42 cm according to the question. ତେଣୁ ତାର ବହିର୍ବ୍ୟାସାର୍ଦ୍ଧ କ'ଣ ହେବ? ବହିର୍ବ୍ୟାସାର୍ଦ୍ଧ ମାନେ ଆଉ ବହିର୍ବ୍ୟାସ ମାନେ କ'ଣ ବୁଝିପାରୁଛ ନାଇଁ? ଏଇଠି କେନ୍ଦ୍ରବିନ୍ଦୁ ଠାରୁ ଆଉଟର ଏଜ୍ ପର୍ଯ୍ୟନ୍ତ ଡିଷ୍ଟାନ୍ସ। ଓକେ, ତାମାନେ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ଡିଷ୍ଟାନ୍ସ, ସେଟାକୁ କ'ଣ କୁହାହେଉଛି ନା ବହିର୍ବ୍ୟାସ, ବହିର୍ବ୍ୟାସାର୍ଦ୍ଧ। ବହିର୍ବ୍ୟାସ ଯେହେତୁ 42 ସେ.ମି. ହେଲା, ତ ବହିର୍ବ୍ୟାସାର୍ଦ୍ଧ 42 ଅଧା ହେବ, ତାହେଲେ 21 ସେ.ମି. ହେବ। ମୁଁ ତାକୁ ମଧ୍ୟ ଲେଖିଦେଉଛି ଏଠି। ଏଇଟା କ'ଣ ହେଉଛି ନା 21 ସେ.ମି. ଏବେ ସାଇକେଲର ଚକର ବହିର୍ବ୍ୟାସ ଡି 42 ସେମି ବୋଲି ମୁଁ ଏଠି ଲେଖିଦେଉଛି, ତେବେ ସାଇକେଲ ଚକର ପରିଧି କ'ଣ ହେବ? ମାନେ ବାହାର ପରିଧିଟା କ'ଣ ହେବ? ନିଶ୍ଚୟ ପାଇ ମଲ୍ଟିପ୍ଲାଇଡ୍ ବାଇ ଡି ସେମି, ନୁହେଁ? ସୋ ସାଇକେଲ ଚକର ପରିଧି C is equal to pi multiplied by d semi. Pi ର value 22 by 7, d ର value 42। So ମୁଁ ଲେଖିପାରିବି 22 by 7 multiplied by 42। ତୁମେ ଜାଣିଛ 742। ଓକେ, 7 into 6। So ଏଠି କ'ଣ ହେଇଯିବ? 22 6 ମଲ୍ଟିପ୍ଲାଏ ହେଲେ 132 ହେବ, 132 ହେବ, ରାଇଟ୍? ସୋ ଏଠି ମୁଁ ଲେଖିପାରିବି 132 ସେମି ହେଉଛି ସାଇକେଲ ଚକର ପରିଧି। ତାମାନେ ଥରେ ଘୁରିଲେ ଚକଟା 132 ସେମି ଯିବ। ମୁଁ ତାକୁ ରିପ୍ରେଜେଣ୍ଟ କରୁଛି ଆନିମେସନ୍ ମାଧ୍ୟମରେ, ବାକି ସବୁ ଲିଭେଇ ଦେଉଛି ମୁଁ। ଏବେ କେବଳ ଏଇଟା ବ୍ୟାସାର୍ଦ୍ଧ ରହିଲା। ଏଇଟା ଯଦି ଥରେ ମାତ୍ର ଘୁରେ, ତେବେ ସେ 132 ସେମି ଦୂରତା ଅତିକ୍ରମ କରିବ। ସାଇକେଲଟା 132 ସେମି ଦୂରତା ଅତିକ୍ରମ କରିବ। ଏବେ ସାଇକେଲଟା 80 ଥର ଘୁରିଲେ କେତେ ଦୂରତା ଅତିକ୍ରମ କରିବ, ଯେଟା ଗୋଟେ ମିନିଟ୍ରେ ସେ ଘୁରୁଛି? ତ ମୁଁ ଲେଖିଦେଉଛି ଯେ ଆର ପରିଧି 132 ସେମି। 132 ସେମି ହେଲା କ'ଣ ନା ତାର ପରିଧି। ତେବେ ସାଇକେଲର ଚକ ଯଦି 80 ଥର ଘୁରେ, ତେବେ ସେ କେତେ ଦୂରତା ଅତିକ୍ରମ କରିବ? ମୁଁ ଲେଖିଦେଉଛି ସେଟା ମଧ୍ୟ। ଯଦି ସାଇକେଲର ଚକ ଗୁଡ଼ିକ 80 ଥର ଘୁରନ୍ତି, ତେବେ ସେମାନେ ଅତିକ୍ରମ କରୁଥିବା ଦୂରତା ସମାନ 132 ଗୁଣନ 80, 132 multiplied by 80, ଯେ କେତେ ହେବ? 10,560 ସେମି। 10,560 ସେମି। ତାହେଲେ ଏତିକି ଦୂରତା ସାଇକେଲ ଗୋଟେ ମିନିଟ୍ରେ ଯାଉଛି ବା 60 ସେକେଣ୍ଡରେ ଯାଉଛି। ଓକେ, ସୋ ଏଇ ଯେଉଁ ସେଣ୍ଟିମିଟରକୁ ଯଦି ମୁଁ କିଲୋମିଟର ପ୍ରକାଶ କରେ, ମୋତେ 10,000 ଡିଭାଇଡ଼ କରିବା ପାଇଁ ପଡ଼ିବ। 10,000 ନା ବେଶୀ? ଆଚ୍ଛା, ଗୋଟେ କିଲୋମିଟର 1000 ମିଟର ଥାଏ, ଆଉ 1000 ମିଟରରେ ପ୍ରତ୍ୟେକ ମିଟର 100 ସେଣ୍ଟିମିଟର। ତାହେଲେ 1000 ଗୁଣନ 100, ଲକ୍ଷେ, 10,000 ନୁହେଁ, ଲକ୍ଷେ ମୋତେ ଡିଭାଇଡ଼ କରିବା ପାଇଁ ପଡ଼ିବ, ମାନେ ଏକ ପରେ ପାଞ୍ଚଟା ଜିରୋ। ସୋ ମୁଁ ସେୟା ହିଁ କରିବି। ଏଠି 10,560ରେ ମୁଁ 1 ଲାଖ ଡିଭାଇଡ଼ କରିବି। ସୋ 1 ଲାଖ ଡିଭାଇଡ଼ କରିସାରିଲା ପରେ ଏଇଟା କିଲୋମିଟର କନଭର୍ଟ ହେଇଯିବ ଏବଂ ଏଇଟା ହେଇଯିବ 0.10506। 1, 2, 3, 4, 5, ପାଞ୍ଚଟା ହିଁ ଅଙ୍କ ଅଛି, ତ ପଏଣ୍ଟ ପରେ ପାଞ୍ଚଟା ଅଙ୍କ ରହିବ, କାହିଁକିନା ଏକ ପରେ ପାଞ୍ଚଟା ଜିରୋ ଅଛି। ବୁଝିପାରୁଛ ନା? ଏଇଟା ଆଗରୁ ତୁମେ ଜାଣିଛ। ସୋ ଏଇଟା 0.10560 ହେଲା। ଓକେ, ଠିକ୍ ଅଛି। ନାଉ let's proceed. ଏବେ ସାଇକେଲର ଚକ ପ୍ରତ୍ୟେକ ମିନିଟ୍ରେ ଏତିକି ଦୂରତା ଯାଉଛନ୍ତି। Okay, according to the question, ପ୍ରତ୍ୟେକ ମିନିଟ୍ରେ ଯେହେତୁ ସେମାନେ 80 ଥର ଘୁରନ୍ତି ଏବଂ ଥରେ ଘୁରିଲେ 132 ସେମି ଯିବେ, 80 ଥର ଘୁରିଲେ 10,560 ସେମି ଯିବେ, ଯେଉଁଟାକୁ ଯଦି ମୁଁ କିଲୋମିଟର କନଭର୍ଟ କରେ 0.10560 ହେଇଯିବ। ସୋ ଏଇଟା ହେଉଛି ସେମାନଙ୍କର ପ୍ରତି ମିନିଟ୍ରେ ଅତିକ୍ରମ ହେଉଥିବା ଦୂରତା, ସେମାନଙ୍କର ମାନେ ସେ ଚକ ମାନଙ୍କର, ମାନେ ପୁରା ସାଇକେଲର। ଠିକ୍ ଅଛି, ସବୁ ସେୟା ହିଁ ଲେଖୁଛି। ଏବେ ଗୋଟେ ମିନିଟ୍ ଯେ 1/60 ଆୱାର। ଓକେ, କାହିଁକିନା ତୁମେ ମିନିଟ୍ରେ 60 ଡିଭାଇଡ଼ କଲେ ସେଟା ଘଣ୍ଟାରେ କନଭର୍ଟ ହେଇଯାଏ। ତ ମୁଁ ଲେଖିପାରିବି, ଯଦି ସାଇକେଲର ଚକ ଗୁଡ଼ିକ 1 ମିନିଟ୍ ବା 1 ବିଭକ୍ତ 60 ଘଣ୍ଟା, 1 ମିନିଟ୍ ଯାଏ 1 ବିଭକ୍ତ 60 ଘଣ୍ଟା, ସେ 1 ବିଭକ୍ତ 60 ଘଣ୍ଟାରେ 80 ଥର ଘୁରି 0.10560 କିମି ଅତିକ୍ରମ କରନ୍ତି, ସେମାନଙ୍କର ଘଣ୍ଟା ପ୍ରତି ବେଗ କେମିତି ଜାଣିପାରିବି ମୁଁ? ତ ବେଗର ଫର୍ମୁଲା ହେଉଛି ଦୂରତା ବିଭକ୍ତ ସମୟ। ସେମାନେ ଦୂରତା କେତେ ଅତିକ୍ରମ କରୁଛନ୍ତି ନା 0.10560 କିମି, କେତେ ସମୟରେ ନା 1/60 ଘଣ୍ଟାରେ। 1 ମିନିଟ୍ ବା 1/60 ଆୱାର ଏକା କଥା। ସବୁ ଦୂରତାରେ ସମୟକୁ ଡିଭାଇଡ଼ କଲି, ଯାହାଦ୍ୱାରା ମୋତେ ବେଗ ମିଳିବ ସେ ସାଇକେଲର। 0.10560 divide by 1/6। ଯେତେବେଳେ ମଲ୍ଟିପ୍ଲାଏ କରିଦେବି, ଇଏ ବ୍ୟୁତ୍କ୍ରମ ହେଇଯିବ, ଇନଭର୍ସ ହେଇଯିବ, କ'ଣ ହେଇଯିବ? କେବଳ 60 ହେଇଯିବ। ତ ମୁଁ ସେୟା ଲେଖିବି, 0.10560 multiplied by 60, ଏଟା ହେଇଯିବ 6.336 କିମି, ରାଇଟ୍? ତ 6.336 କିମି ପର ଘଣ୍ଟା, ମାନେ ପ୍ରତି ଆୱାର, ପର ଆୱାର ଇଏ 6 କିଲୋମିଟର 336 ମିଟର ଯିବ। ତ ସାଇକେଲର ଘଣ୍ଟା ପ୍ରତି ବେଗ ହେଉଛି 6 କିଲୋମିଟର 336 କିଲୋ, 6 କିଲୋମିଟର 336 ମିଟର। ଓକେ, ତ ମୁଁ ଲେଖିପାରିବି ଦେୟାରଫୋର୍ ଏଇଟା ହେଉଛି 6336 ମିଟର ପର ଘଣ୍ଟା। ଏଟା ଯାହା ଏଟା ସେୟା, ତୁମର ଆନ୍ସର୍ ଯାହା ଲେଖିଲେ ବି ଠିକ୍ ହେବ।
6 kilometre 336 kilometre per hour और 6336 ମିଟର per hour. Therefore ସାଇକେଲର ଘଣ୍ଟା ପ୍ରତି ବେଗ 6.336 କିମି ବା 6336 ମିଟର। ଓକେ, ମୁଁ ଭାବୁଛି ତମେ ବୁଝିଗଲ। Now let's proceed to the next question. ମୋର କ୍ୱେଶ୍ଚନ୍ ଅଛି, ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ 4:1। 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ହୁଏ। ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର। ଏବେ ମନେ କରାଯାଉ ଚକମାନଙ୍କର ବ୍ୟାସାର୍ଦ୍ଧ ଯଥାକ୍ରମେ R1 ଓ R2। Okay, ମନେ କରାଯାଉ ଗାଡ଼ିର ବଡ଼ ଚକ ଓ ସାନ ଚକର ବ୍ୟାସାର୍ଦ୍ଧ ଦ୍ୱୟ ଯଥାକ୍ରମେ R1 ଓ R2, ମାନେ ବଡ଼ ଚକର ବ୍ୟାସାର୍ଦ୍ଧ ହେଉଛି R1 ଆଉ ସାନ ଚକର ବ୍ୟାସାର୍ଦ୍ଧ ହେଉଛି R2। ଏବେ ଏଇ ଚିତ୍ର ଦରକାର ନାହିଁ, ମୁଁ କେବଳ ବୁଝିବା ପାଇଁ ରିପ୍ରେଜେଣ୍ଟ କରିଛି। ଠିକ୍ ଅଛି, ତେବେ ସେମାନଙ୍କର ପରିଧି ଦ୍ୱୟ କ'ଣ ହେବ? ଯଦି ୟାର ବ୍ୟାସାର୍ଦ୍ଧ ହେଲା R1, ତେବେ ୟାର ପରିଧି 2 ପାଇ R1 ହେବ। ଆଉ ୟାର ବ୍ୟାସାର୍ଦ୍ଧ ଯଦି R2, ତେବେ ୟାର ପରିଧି 2 ପାଇ R2 ହେବ। ମୁଁ ସେୟା ହିଁ ଲେଖୁଛି। ତେବେ ସେମାନଙ୍କର ପରିଧି ଦ୍ୱୟ ଯଥାକ୍ରମେ 2 ପାଇ R1 ଓ 2 ପାଇ R2 exactly. ମାତ୍ର ପ୍ରଶ୍ନରେ ଦେଇଛି ଯେ ସେମାନଙ୍କର ପରିଧିର ଅନୁପାତ 4:1। ସେଟା ମୁଁ ଲେଖିଦେଉଛି। ମାତ୍ର ପ୍ରଶ୍ନ ଅନୁସାରେ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିମାନଙ୍କର ଅନୁପାତ 4:1। ତେଣୁ ଆମେ ଲେଖିପାରିବା 2 pi R1 by 2 pi R2 is equal to 4 by 1। ମୁଁ ସେଟା ଲେଖୁଛି, 2 pi R1 by 2 pi R2 is equal to 4 by 1। ଏବେ 2 ପାଇ 2 ପାଇ କଟିଯିବ, କାରଣ ନ୍ୟୁମରେଟର ଡିନୋମିନେଟର ଇକ୍ୱାଲ୍ ଅଛି। 2 ପାଇ 2 ପାଇ 2 ପାଇ କଟି ସାରିଲା ପରେ ଏଠି R1 by R2 ରହିବ। ମୁଁ ଏଟା ଆଉ ଥରେ କାଟି ଦେଉଛି ଭଲ କିନା। ତ ଏଠି କେବଳ R1 by R2 is equal to 4 by 1 ମୁଁ ଲେଖିବି। R1 by R2 is equal to 4 by 1 ଯାହା 4 there, R1 by R2 ଯଦି 4 ହୁଏ, R1 is equal to 4 multiplied by R2। So 4 multiplied by R2 is 4R2। ମୁଁ ଲେଖିପାରିବି R1 is equal to 4R2। ଏବେ ଦୁଇଟା ପରିଧି ମୁଁ ଡିଟରମାଇନ୍ କରିପାରିବି, ଯେହେତୁ ମୁଁ ଦୁଇଟା ବ୍ୟାସାର୍ଦ୍ଧକୁ ନେଇଛି। ଗୋଟେ ବ୍ୟାସାର୍ଦ୍ଧ ହେଉଛି କ'ଣ R1, ଯାହାକି 4R2 ସହିତ ଇକ୍ୱାଲ୍, ଆଉ ଗୋଟେ ହେଉଛି R2। ଏବେ ମୁଁ ସେଇ ପରିଧିର R1 ଆଉ R2ର ଭ୍ୟାଲ୍ୟୁ ପୁଟ୍ କରିବି। ପ୍ରଥମେ ତ 2 pi R1, 2 multiplied by pi ମାନେ 22 by 7 multiplied by R1 ମାନେ 4R2। ତ ମୁଁ ସେୟା ଲେଖିବି 2 multiplied by 22 by 7 multiplied by 4R2। ଏଠି କ'ଣ ହେଇଯିବ ଯଦି ମୁଁ ମଲ୍ଟିପ୍ଲାଏ କରେ 2 ଗୁଣନ 22 ଗୁଣନ 4 ଶହେ 76, 176 R2 divide by 7। ତ ମୁଁ ସେୟା ଲେଖୁଛି 176 R2 divided by 7। ଏଇଟା କ'ଣ ନା ବଡ଼ ଚକର ପରିଧି। ଏଇ ଚକର ପରିଧି କ'ଣ ନା 176 by R2। ସେମିତି ଆଉ ଗୋଟେ ଚକର ପରିଧି 2 ପାଇ R2 ହେଉଥିଲା। 2 ପାଇ R2 କ'ଣ ହେବ? 2 multiplied by 22 by 7, R2ର value ସେ R2 ହିଁ ମୁଁ ଲେଖିବି ଏଠି। ହଁ, 2 multiplied by 22 by 7 multiplied by R2। ଏଠି 22 ଦୁଣେ 44, ତ ମୁଁ ଲେଖିପାରିବି 44 R2 divided by 7। ଏଇଟା ହେଉଛି ସାନ ଚକର ପରିଧି, ରାଇଟ୍? ତ ମୁଁ ବଡ଼ ଚକର ପରିଧି ଆଉ ସାନ ଚକର ପରିଧି ଆଇଗଲି। ଏବେ କ୍ୱେଶ୍ଚନରେ କ'ଣ ଦେଇଛି ମୁଁ ତାକୁ କଷ୍ଟ କରିବୁ। ମୁଁ ଏଠି ଟିକେ ଜାଗା ବନାଉଛି, ଯେହେତୁ ଏ ପେଜରେ ଜାଗା ସରିଯାଇଛି। ଠିକ୍ ଅଛି। ଏବେ 440 ମିଟର ରାସ୍ତା ଅତିକ୍ରମ କରିବା ପାଇଁ ବଡ଼ ଚକ କେତେ ଥର ଘୂରିବ ଆଉ ସାନ ଚକ କେତେ ଥର ଘୂରିବ ମୁଁ କେମିତି ଜାଣିବି? ଯଦି ତାଙ୍କର ପରିଧି ଏତିକି, ତାହେଲେ ସେ ପରିଧିଟାକୁ ଡିଭାଇଡ଼ କରିଦେଲେ ସେଇ ଡିଷ୍ଟାନ୍ସ 440 ମିଟର, ମୁଁ ଜାଣିଯିବି ଯେ ବଡ଼ ଚକ କେତେ ଥର ଘୂରିବ। 440 divide by this, ସେଟା ହେଇଯିବ ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟା, ଆଉ 440 divide by this ହେଉଛି ସାନ ଚକର ଘୂର୍ଣ୍ଣନ ସଂଖ୍ୟା। ମୁଁ ଗୋଟେ ଗୋଟେ ଲେଖୁଛି। ତେବେ 440 ମିଟର ରାସ୍ତା ଅତିକ୍ରମ କରିବା ପାଇଁ ବଡ଼ ଚକ ଘୂରିବ ସମାନ 440 divide by 176 R2 by 7 ଥର, ଏତିକି ଥର ଘୂରିବ, କାରଣ ତାର ପରିଧି ହେଉଛି କ'ଣ 176 R2 by 7, ମାନେ ଥରେ ଘୂରିଲେ ସେ ଏତିକି ଯାଏ, ନୁହେଁ କି? ତାହେଲେ ସେ 440 ମିଟର ଦୂରତା ଅତିକ୍ରମ କରିବା ପାଇଁ 440 divide by 176 R2 by 7 ଥର ଘୂରିବ। ଏଟାକୁ ମୁଁ ସମାଧାନ କରୁଛି। ଏଟାକୁ ମୁଁ ଲେଖିପାରିବି 440 multiplied by, ଏଇଟା ବ୍ୟୁତ୍କ୍ରମ ହେଇଗଲେ ହେଇଯିବ 7 by 176 R2। ଏଠି କଟିଯିବ 440 ଆଉ 176 common factor 4 ଅଛି, ମୁଁ 4ରେ କଟୁଛି ଏଟାକୁ। ଏଠି 4ରେ କଟିଲେ କ'ଣ ହେବ ରେ? 4 6 16, 1 ରିମାଇଣ୍ଡର ରହିଲା ପୁଣି 416, 44 R2 ହେଲା। ଓକେ, ତ R2କୁ ମୁଁ କାଟୁନାହିଁ, R2 ମୁଁ ରଖୁଛି। ଏବେ 44 ହେଲା, 176କୁ ମୁଁ 4ରେ କଟି ସାରିଲା ପରେ, 176କୁ 4ରେ କଟି ସାରିଲା ପରେ 44 ହେଲା। ସେମିତି 440କୁ 4ରେ କଟିଲେ 4 ଏକେ 4, 4 ଏକେ 4, ଏଠି 0, 110 ହେଲା। ପୁଣି ଏ ଦୁଇଟାର କମନ୍ ଫ୍ୟାକ୍ଟର 11 ଅଛି। 11 into 1 equal to 11, 0 ଥିଲା ମୁଁ 0 ଲେଖିଲି। 11 multiplied by 4 is equal to 44. Okay, so 10 multiplied by 7, ଏଠି ଆହୁରି ବି କଟିଯିବ। 10 ଆଉ 4 ମଧ୍ୟରେ କମନ୍ ଫ୍ୟାକ୍ଟର 2 ଅଛି। 2 multiplied by 2, ଏଠି 2 multiplied by 5। ତ ଏଠି କ'ଣ ରହୁଛି? 5 multiplied by 7, 5 ରହୁଛି, 5 multiplied by 7 divided by 2। ମୁଁ ସେ ଲେଖୁଛି 5 multiplied by 7 divided by 2। ଏବେ 5 into 7 35, so 35 divided by 2 R2। ଏଠି divide by 2 ପରେ R2 ମଧ୍ୟ ଥିଲା, ଯାହାକୁ ମୁଁ କ'ଣ କାଟି ନଥିଲି, ସେଟା ଭେରିଏବଲଟା ତାକୁ ରଖିଥିଲି, ଏଠି ଆଉ ଥରେ ଲେଖିଲି ତାକୁ। ଠିକ୍ ଅଛି, ଏଠି ମୁଁ କେବଳ 176କୁ କାଟିଲି, ଯେତେବେଳେ ଭ୍ୟାଲୁଟା ଟିକେ R2 ପାଖକୁ ପଳେଇ ଆସିଥିବ କନଫ୍ୟୁଜ୍ ହେବନି। ଓକେ, ତ ମୁଁ ଲେଖିଉଛି ଏଠି 35 divide by 2 R2। ସେହିପରି 440 ମିଟର ରାସ୍ତା ଅତିକ୍ରମ କରିବା ପାଇଁ ସାନ ଚକ କେତେ ରହିବ? 440 ଫରଟା ଏତିକି ନୁହେଁ କି? ତ ମୁଁ ସେୟା ହିଁ ଲେଖିଲି, 440 ମିଟର ରାସ୍ତା ଅତିକ୍ରମ କରିବା ପାଇଁ ସାନ ଚକ ଘୂରିବ 440 divide by 44 R2 by 7, ଯେଉଁଟାକି ସାନ ଚକର କହିଦେଇଥିଲା। ଆକୁ ସମାଧାନ କଲେ ଏଟା କ'ଣ ହେଇଯିବ? 7 by 44 by 44 R2 ହେଇଯିବ, 7 divide by 44 R2 ହେଇଯିବ। ତ 440 multiplied by 7 divide by 44 R2। ଏବେ କଟି ଦେଇପାରିବି ମୁଁ ଡାଇରେକ୍ଟ 440କୁ 44ରେ କଟିଦେବି। 44 into 10, 44 into 10 ଯେ କ'ଣ ହେବ? 44 multiplied by 10 ଯେ 440, right? So 10 multiplied by 7 ମୁଁ କରିବି, 10 multiplied by 7 ଯେ କ'ଣ? 70 divide by 8। ମୁଁ ଲେଖିଦେଉଛି is equal to 70 divided by 8। Okay, ହଁ, ଏବେ ମୋତେ ମିଳିଗଲା ଯେ ବଡ଼ ଚକଟା 35 by 2 R2 ଥର ଘୁରିବ ଆଉ ସାନ ଚକଟା 70 by R2 ଥର ଘୁରିବ, ଯଦି ଦୁଇ ଜଣ ଯାକ 440 ମିଟର ରାସ୍ତା ଅତିକ୍ରମ କରନ୍ତି। କାରଣ ଗୋଟେ ଗାଡ଼ିରେ ସେଇ ଦୁଇଟା ଚକ ନା, ତେଣୁ ସେମାନେ ସମାନ ଦୂରତା ହିଁ ଅତିକ୍ରମ କରିବେ। କିନ୍ତୁ ଯେହେତୁ ବଡ଼ ଚକର ପରିଧି ଅଧିକ, ତେଣୁ ସିଏ କମ୍ ଥର ଘୁରିବ, ଆଉ ସାନ ଚକର ପରିଧି କମ୍, ତେଣୁ ସିଏ ବେଶୀ ଥର ଘୁରିବ। ଓକେ, ଠିକ୍ ଅଛି। ମୁଁ ଏଠି ଟିକେ ଜାଗା ବନଉଛି, କାରଣ ଏ ସ୍ଲାଇଡ଼ରେ ମଧ୍ୟ ଜାଗା ସରିଗଲା। ଓକେ, ଏବେ ପ୍ରଶ୍ନରେ ଦେଇଛି ସେଇ 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ସାନ ଚକଟା ଏଇ ଯେଉଁ ଘୂର୍ଣ୍ଣନ ସଂଖ୍ୟା 70 by RT, ଏଇଟା ହେଉଛି 15 ଅଧିକ ହେଇଗଲା। ତ ମୁଁ ଲେଖି ରହୁଛି ସେଟା ମାତ୍ର ପ୍ରଶ୍ନ ଅନୁସାରେ 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ହୁଏ। ତେଣୁ ଆମେ ଲେଖିପାରିବା, କ'ଣ ଲେଖିପାରିବା ନା 70 by R2 minus 35 by 2 R2 is equal to 50। ଆମେ ଇଏ 15 ଥର ଅଧିକ ଘୁରୁଛି, ମାନେ ଏଇ ଘୂର୍ଣ୍ଣନ ସଂଖ୍ୟା ଏଠାରୁ 15 ଅଧିକ, ତ ଏଠୁ ଏଟାକୁ ମାଇନସ୍ କଲେ 15 ମିଳିବ। ଏବେ R2 ଆଉ 2 R2ର LCM କ'ଣ ହେବ? ଏଥିର ଲସାଗୁ କ'ଣ ହେବ? 2 R2 ହେବ, କାରଣ ଆର୍ ଗୋଟେ ମଲ୍ଟିପୁଲ୍ ଇଏ, ତେଣୁ ଯିଏ ବଡ଼ ସଂଖ୍ୟା, ଏଇଟା ହେଉଛି ବଡ଼ ସଂଖ୍ୟା, R2ର ଯେହେତୁ 2 ମଲ୍ଟିପ୍ଲାଏ ହେଉଛି, ଏଇଟା ହେଉଛି ଲସାଗୁ। ତ ଲସାଗୁ 2 R2ରେ 2 R2ରେ R2 divide କଲେ କ'ଣ ହେବ? 2 R2ରେ R2 divide କଲେ କେବଳ 2 ହେବ। 2 ମଲ୍ଟିପ୍ଲାଏଡ୍ ବାଇ 70 ଯେ 140, ଆଉ 2 R2ରେ 2 R2 divide କଲେ 1, 1 multiplied by 35 ଯେ ସେଇ 35। Okay, so 140 minus 35 divided by 2 R2 is equal to 15। ଏବେ 2 R2 ଟା ଯାଇକି ଏପଟେ ମଲ୍ଟିପ୍ଲାଏ ହେଇଯିବ ଏବଂ 140 35 ଗଲେ 105 ହେବ। 105 is equal to 105 is equal to 15 multiplied by 2 R2। Okay, ତ ଏବେ 15 multiplied by 2 R2 ଯେ 30 R2, 30 R2 କୁ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରଖିବି ଆଉ 105 କୁ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇ ଆସିବି। ଏବେ R2 is equal to 105 by 30 ହେଇଯିବ। 105 by 30 ଏ ଦୁଇଟା ଯାକ କାହା ଦ୍ୱାରା କଟିପାରିବ? ଏ ଦୁଇଟା ଯାକ 5ରେ କଟିବ। 5 ଦୁନେ 10, 5 ଏକ 5, 5 6 30, ବୁଝିଲେ କି? ଆଉ 3 ଦ୍ୱାରା ମଧ୍ୟ କଟିଯିବ, 3 ସତା 21। ଏଠି ଗୋଟେ କାମ କରୁଛି, ଏଠି 5ରେ ମୁଁ କଟିଲେ ଭଲ ସହଜ ହବ ଯଦି ମୁଁ ଏ ଦୁଇଟାକୁ 3ରେ କଟିଦିଏ। ତ ମୁଁ ଦୁଇଟାକୁ 3ରେ କଟି ଦେଉଛି।
ତୁମେ ଜାଣିଥିବ କାହିଁକି ସହଜ ହେବ। ଏଠି 3 3 9, 3 3 9 ପରେ ଏଠି 1 ବଢ଼ିଲା 15 ହେଲା, 3 ପଞ୍ଚା 15, 35 ହେଲା। ଏଠି ଏଟାକୁ 3ରେ କଟିଲେ 3 10 30। ତ 35 ବାଇ 10 ଇଜିଲି ହେଇଯିବ, କାରଣ ତୁମେ ଜାଣିଛ ଡିନୋମିନେଟର ଯଦି 10, 100, 1000 ଏମିତି ଥାଏ, ତାହେଲେ ଏକ ପରେ ଯେତେଟା ଜିରୋ ଅଛି ସେତିକିଟା ସଂଖ୍ୟା ଡାହାଣ ଆଡ଼ୁ ଛାଡ଼ିକି ମୁଁ ଦଶମିକ ବସାଏ। ତ ଏଟା 35 ବାଇ 10 ହେଇଯିବ। R2 is equal to 35 by 10 ଯାହା 3.5 ସେୟା, କାରଣ ଏକ ପରେ ଗୋଟେ ଜିରୋ ଅଛି, ତେଣୁ ଡାହାଣ ଆଡ଼ୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ବସିବ। So R2 is equal to 3.5, right? ମୋତେ ମିଳିଗଲା କ'ଣ ନା R2 ମାନେ ବ୍ୟାସାର୍ଦ୍ଧ ଯେଉଁ 3.5 ହେଲା, ଏଟା କେଉଁ ଚକର? ଆମେ କେଉଁ ଚକକୁ କ'ଣ ନେଇଥିଲୁ? R1 R2 ନେଇଥିଲୁ। ବଡ଼ ଚକର ପରିଧି ନେଇଥିଲୁ R1, ଆଉ ଏଇଟା ହେଉଛି ସାନ ଚକର ପରିଧି R2 ହେଉଛି 3.5। ସୋ 3.5 ଯେଉଁ ମିଳିଲା ଆମକୁ, ଏଇଟା କ'ଣ ନା ସାନ ଚକର ବ୍ୟାସାର୍ଦ୍ଧ, ନଟ୍ ପରିଧି। ମୁଁ ଭୁଲରେ ପରିଧି କହିଦେଲି। R2 ମାନେ ବ୍ୟାସାର୍ଦ୍ଧ। ହଉ, ଠିକ୍ ଅଛି। ଏବେ ବଡ଼ ଚକର ବ୍ୟାସାର୍ଦ୍ଧ କ'ଣ ହେବ? ମୁଁ ଆଗରୁ ଜାଣିଛି ଯେ ବ୍ୟାସାର୍ଦ୍ଧ ଅନୁପାତ, କିନ୍ତୁ କ୍ୱେଶ୍ଚନଟା ମଧ୍ୟ ପଡ଼ିବା। ବ୍ୟାସାର୍ଦ୍ଧ ଅନୁପାତ କ'ଣ? 4 ଅନୁପାତ 1, ମାନେ R1 by R2 is equal to 4 ଥିଲା ଏବଂ R1 is equal to 4 R2। ଅର୍ଥାৎ ଏଇଥିରେ 4 ଗୁଣି ଦେଲେ ମୋତେ R2 ମିଳିଯିବ, ମୁଁ ସେୟା ଲେଖିବି। ଏବେ ଏଇଠି ମୁଁ R1 is equal to 4 R2 ଜାଣିଛି। ମୁଁ ସେଇ ସ୍ଲାଇଡ଼କୁ ଆଉଥରେ ଆଣିଲି ତ ବୁଝିବା ପାଇଁ। ଏବେ ମୁଁ ଲେଖିପାରିବି ଏଠି ଯେଉଁ R1 ବଦଳରେ R1ର ଭ୍ୟାଲ୍ୟୁ ଆମକୁ କ'ଣ ମିଳିଲା? 4 R2 ମିଳିଥିଲା। ତେଣୁ ମୁଁ ଏଠି R1 ବଦଳରେ 4 R2 ପକେଇବି, ଠିକ୍ ଅଛି। ଏବଂ R2 ବଦଳରେ ସେୟା ହେବ, ଯାହା ଭ୍ୟାଲ୍ୟୁ ଆମକୁ ମିଳିଥିଲା ମୁଁ ସେୟା ଲେଖିବି। ସବୁ ଲେଖୁଛି ଏଠି। ମୁଁ R2 is equal 3.5 ଯାହା ପାଇଥିଲି ତାକୁ ଲେଖିଲି। ତେବେ ବଡ଼ ଚକର ପରିଧି ମାନେ 2 pi R1, 2 pi R1 କ'ଣ ହେବ? 2 multiply by 22 by 7 multiply by 4 multiply by, ଏଠି 4 କାହିଁକି ମଲ୍ଟିପ୍ଲାଏ ତୁମେ ଜାଣିଛ, କାହିଁକିନା R1 equal to 4 R2, R1ଟା R2ର 4 ଗୁଣା ଥିଲା, ତେଣୁ 3.5ରେ 4 ମଲ୍ଟିପ୍ଲାଏ ହେଇଥିବ। ତ ମୁଁ ସେୟା ଲେଖୁଛି ଏଠି 176 by 7 R2 ହେଇଯାଉଛି ଏଇଟା ସମାଧାନ କରିସାରିଲା ପରେ। ଓକେ, ସବୁ ଡାଇରେକ୍ଟ ଏଇଟା ଲେଖିଦେଲି ଏଠି। ତାପରେ R2ର ଭ୍ୟାଲ୍ୟୁ ଏଠି ଲେଖିଦେବି 3.5। ସୋ ମୁଁ ଲେଖିବି 176 multiply by 3.5 by 7, right? ଏବେ ଏଇଟା କଟିଯିବ। ତୁମେ ଜାଣିଛ ସାତକ ପଣିକାରେ 35 ଅଛି, ତ 7 ମଲ୍ଟିପ୍ଲାଏଡ଼ 5 ମାନେ ଏଠି 0.5 ହେବ। 0.5ଟା ଯେତେବେଳେ 176ରେ ମଲ୍ଟିପ୍ଲାଏ ହେବ, 176ର ଅଧା ହେବ, ମାନେ 88। 176ର ଅଧା କେତେ? 88, 88 ମିଟର। ତ ମୋତେ କ'ଣ ମିଳିବ ନା 88 ମିଟର ବଡ଼ ଚକର ପରିଧି, ମାନେ 2 ପାଇ R1। ଠିକ୍ ସେହିପରି ସାନ ଚକର ପରିଧି କ'ଣ? 2 pi R2। 2 pi R2ର value ମୁଁ କ'ଣ ଜାଣିଛି? 2 multiplied by 22 by 7 multiplied by R2 ଯେ 44 R2 by 7। ତ ଏଇଟାକୁ ମୁଁ ଡାଇରେକ୍ଟ ଲେଖିଦେଉଛି 44 R2 by 7। ଏବେ R2ର ଭ୍ୟାଲ୍ୟୁ 3.5 ଯାଇଥିଲି ମୁଁ ଆମେ କାଲକୁଲେସନ୍ କରିକି, ତ ମୁଁ ଏଠି 41 multiplied by 3.5 divide by 7 ଲେଖିବି। ଏଠି ମଧ୍ୟ ସେଇ କଥା ହେବ, 7 ଆଉ 3.5 କଟିଲେ ଏଠି 0.5 ହେଇଯିବ। 0.5 44ରେ ମଲ୍ଟିପ୍ଲାଏ ହେଲେ 44 ଅଧା କେତେ? 22। 22 ହେଇଯିବ। 22 ମିଟର ହେଇଯିବ କ'ଣ ସାନ ଚକର ପରିଧି। ତ ମୋତେ ମିଳିଗଲା ବଡ଼ ଚକର ପରିଧି 88 ମିଟର ଓ ସାନ ଚକର ପରିଧି 22 ମିଟର। ଆକୁ ମୁଁ ଲେଖିଦେଉଛି therefore. Okay, ତ that's the answer for the question number 12. Question number 12 ତ ହଁ, question number 12 ର ଆନ୍ସର ହେଉଛି। ଏବେ question number 13 କୁ ଯିବା। କ୍ୱେଶ୍ଚନ୍ ନମ୍ବର 13 ଅଛି, ଗୋଟିଏ ଅର୍ଦ୍ଧ ବୃତ୍ତାକାର ଜମିର ସୀମାରେ ବାଡ଼ ଦେବା ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧ ବୃତ୍ତାକାର ଜମିରେ ବ୍ୟାସ ନିର୍ଣ୍ଣୟ କର। ଏଇ ଡାଇଗ୍ରାମରେ ମଧ୍ୟ ରିପ୍ରେଜେଣ୍ଟ କରାଯାଇଛି ଗୋଟେ ଅର୍ଦ୍ଧବୃତ୍ତାକାର ଜମିକୁ। ମନେ କରାଯିବ ବ୍ୟାସାର୍ଦ୍ଧ ଆର୍, ତେଣୁ ବ୍ୟାସ କ'ଣ ହେବ? 2 ଆର୍ ହେବ, ବ୍ୟାସାର୍ଦ୍ଧର 2 ଗୁଣ। ଏବେ 75 ପଇସା ଖର୍ଚ୍ଚ କଲେ ହୁଏ 1 ମିଟର ବାଡ଼, ଆକର୍ଡିଂ ଟୁ କ୍ୱେଶ୍ଚନ୍। ମୁଁ ସେଟା ଲେଖୁଛି, 75 ପଇସା ଖର୍ଚ୍ଚ କଲେ କେତେ ହୁଏ? କେତେ ମିଟର ବାଡ଼ ହୁଏ? 1 ମିଟର। ମାନେ ମିଟରକୁ 75 ପଇସା ଖର୍ଚ୍ଚ ହେଉଛି। ତ ଯଦି 75 ପଇସା ବଦଳରେ କେବଳ 1 ପଇସା ଖର୍ଚ୍ଚ କରାଯିବ, ତାହେଲେ 1 ବିଭକ୍ତ 75 ମିଟର ବାଡ଼ ହେବ। ଏଠି ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଉଛି? 216 ଟଙ୍କା। ମାନେ 216 ଟଙ୍କାକୁ ପଇସାରେ କନଭର୍ଟ କଲେ କେତେ ହେବ? 21600, ତାମାନେ 21,600 ପଇସା। ଓକେ, ସୋ 21,600 ପଇସା ଖର୍ଚ୍ଚ କଲେ 1/75 multiplied by 21,600 ମିଟର ବାଡ଼ ହେବ। ଓକେ, ତ ମୁଁ ସେଟା ଲେଖିଦେଉଛି ଯାହାଦ୍ୱାରା ତୁମେ ବୁଝିପାରିବ। 216 ଟଙ୍କା ବା 21,600 ପଇସା ଖର୍ଚ୍ଚ ହେଲେ ହେବ। ଏଇଥିରେ ଐକିକ ମେଥଡ଼ରେ ଯେତେବେଳେ ଅନେକରୁ ଏକ ହୁଏ, ସେତେବେଳେ ଡିଭାଇଡ଼ ହୁଏ ଡାହାଣ ପଟରେ ବାମ ପଟ, ଆଉ ଯେତେବେଳେ ଏକରୁ ଅନେକ ହୁଏ, ସେତେବେଳେ ଯାହା ବି ହୋଇଥିଲା ଏକରେ ସେଇଥିରେ ମଲ୍ଟିପ୍ଲାଏ ହୁଏ। ଯେଉଁ ଟିକେ ବେଶୀ ହେଉଛି, ସବୁ ଅନେକ ହେଉଛି। ତ 1/75 multiply by 2160 ଦିଅ। ଏବେ ଏଇଟା ଗୁଣିଯିବ ନ୍ୟୁମରେଟର ବା ଲବରେ, ଏଇଟା ହେଇଯିବ 21,600 ବିଭକ୍ତ 75। ୟାକୁ ମୁଁ ଯଦି ସମାଧାନ କରେ, ଏଇଠି ଏ ଦୁଇଟା ଯାକ 5ରେ କଟିବ। ମୁଁ 5ରେ କଟିଲେ ଏଇଟା କେତେ ହେଇଯିବ? 5 1 5, 2 5 5 25, 15 ହେଇଗଲା ଏଟା। ଏଟା ସେମିତି 520, 5 3 15, 1 5 ଦୁନେ 10। ତ ଏଠି ଆଉ ଥରେ ପୁଣି କଟିବ। ଏଟା ପୁଣି ଥରେ 5ରେ କଟିଲେ 5 3 15। ଏଟା ସେମିତି ଆଉ ଥରେ 5ରେ କଟିଲେ ଏଟା କ'ଣ ହବ? 5 ଅଷ୍ଟା 40, 32, 5 6 30, 20, 5 20। ଓକେ, ତ ଏଟା 4 ଲେଖିଛି ମୁଁ। ଏବେ 864ଟା ବି 3ରେ କଟିଯିବ, କାରଣ 8 ପ୍ଲସ୍ 6 ସେ 14, 14 ପ୍ଲସ୍ 4 18। ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତେଣୁ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ମୁଁ ଲେଖିପାରିବି ଏଠି 3 ଦୁନେ 6, 2 ରିମାଇଣ୍ଡର ରହିଲେ ଏଠି କ'ଣ ହେବ ନା 26, 3 ଅଷ୍ଟା 24 ହେଲେ ଆଉ ଥରେ 2 ରିମାଇଣ୍ଡର ରହିବ, ପୁଣି ଥରେ 3 ଅଷ୍ଟା 24, 288 ମିଟର ସେଇ ଯେଉଁ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା। ଓକେ, ମୁଁ ତାକୁ ଲେଖିଦେଉଛି ଏଠି is equal to 288 ମିଟର ବାଡ଼ ଦିଆହେଉଛି, ମାନେ ତା ପରିସୀମାରେ ହିଁ ତ ବାଡ଼ ଦିଆହେଉଛି ନା। ତ ଅର୍ଦ୍ଧବୃତ୍ତାକାର ଜମିର ମଧ୍ୟ ପରିସୀମା ମିଳିଗଲା 288 ମିଟର। ତାକୁ ଲେଖିଦେଉଛି ଆଉ ଥରେ ମୁଁ, ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ସମାନ 288 ମିଟର। କିନ୍ତୁ ଆମେ ଜାଣିଛୁ ଯେ ଅର୍ଦ୍ଧବୃତ୍ତାକାର ଜମିର ପରିସୀମାର ସୂତ୍ର ହେଉଛି ଯେଉଁ ଅର୍ଦ୍ଧ ପରିଧିର ଦୈର୍ଘ୍ୟ ବା ଏଠି ପରିଧିର ଦୈର୍ଘ୍ୟ ପାଇଁ ଲେଖିହେବ। ସେଇ ପରିଧିର ଦୈର୍ଘ୍ୟରେ ଡିଭାଇଡ୍ ହେଉଛି କ'ଣ? ଡିଭାଇଡ୍ ନୁହେଁ, ଏଡ୍ ହେଉଛି। ପରିଧିର ଦୈର୍ଘ୍ୟରେ ଏଡ୍ ହେଉଛି କ'ଣ ନା ବ୍ୟାସର ଦୈର୍ଘ୍ୟ, ତାମାନେ ପାଇ ଆର୍ ପ୍ଲସ୍ 2 ଆର୍। ମୁଁ ଲେଖିଦେଉଛି ଆଗ, ମାତ୍ର ଆମେ ଜାଣିଛୁ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ସମାନ ପରିଧିର ଦୈର୍ଘ୍ୟ ପ୍ଲସ୍ ବ୍ୟାସର ଦୈର୍ଘ୍ୟ, ତାମାନେ ପରିଧିର ଦୈର୍ଘ୍ୟ ପାଇ ଆର୍ ପ୍ଲସ୍ 2 ଆର୍। ସୋ ଏଠି ପାଇ ଆର୍ କେମିତି ହେଲା ନା 2 ପାଇ ଆର୍ ବାଇ 2। ମୁଁ ତାକୁ ତୁମ ବୁଝିବା ପାଇଁ ଲେଖିଦେଉଛି 2 pi r by 2, 2 pi r by 2 plus 2 r ହେଉଛି ବ୍ୟାସ, ବ୍ୟାସାର୍ଦ୍ଧର ଦୁଇ ଗୁଣ। 2 ପାଇ ଆର୍ ବାଇ 2, ଏଠି 2 2 କଟି ସାରିଲା ପରେ କ'ଣ ହେବ ନା କେବଳ ପାଇ ଆର୍ ହେବ। ସୋ ମୁଁ ଲେଖୁଛି ଏଠି is equal to pi r plus 2 r। ଏବେ ଆମକୁ ମିଳିଗଲା କ'ଣ ନା ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ଭେରିଏବଲ୍ ଫର୍ମ। ସୋ ଏଇ ପରିସୀମାଟା ଏ ସହିତ ଇକ୍ୱାଲ୍, ତେଣୁ ଆମେ ଲେଖିପାରିବା pi r plus 2r is equal to 288. So pi r ରେ pi ବଦଳରେ ମୁଁ ଏଠି 22 ବାଇ 7 ପକେଇଲି, ତେଣୁ ଏଟା ହେଇଗଲା 22 ବାଇ 7, 22 by 7 multiplied by r plus 2r is equal to 288. ଯଦି r ମୁଁ କମନ୍ ନିଏ ତାହେଲେ ଏଠି ହେଇଯିବ 22 by 7 ରୁ r କମ ହେଲେ କେବଳ 22 by 7 ରହିଲା, 2r ରୁ r କମ ରହିଲେ କେବଳ 2 ରହିଲା। ଓକେ, ସୋ ମୁଁ ଏହାକୁ ଟିକେ ଉପରକୁ ଘୁଞ୍ଚେଇ ନେଉଛି କାରଣ ଏଠି ଜାଗା ନାହିଁ। ଏବେ ଦେଖ ଏଠି LCM 7 ହବ। LCM 7 କୁ 7 into 1 into 20 2 22, 7 divided by 1 ଯେ 7 2 ଯେ 40। So ମୁଁ ଲେଖିଦେଉଛି ଏଠି r multiplied by 22 plus 14 by 7 is equal to 288. ଏବେ 22 plus 14 is 36. So r multiplied by 36 by 7 is equal to 288. 37 by sorry 36 by 7 ଟା ଯେତେବେଳେ ମୁଁ ଡାହାଣ ପଟକୁ ଆଣିବି ଏଟା କ'ଣ ହେଇଯିବ ନା ବ୍ୟୁତ୍କ୍ରମ ହେଇଯିବ। So r is equal to 288 multiplied by 7 by 36. ଦେଖ ଏ ଦୁଇଟା ଯାକ 4 divisible, 4 ଦ୍ୱାରା divisible। So ଏଟା ଲେଖିପାରିବି 4 into 9 is equal to 36, 4 into 7 is equal to 28, 4 into 2 is equal to 8. ଦେଖ ଏଟା 9 ର ଟେବୁଲ 72 ଅଛି, 9 into 8 ଯେ 72। So ଏଟା ହେଇଗଲା କେତେ 8 multiplied by 7, 8 ଏଠି ଆଉ ଏଠି 7 ଆଗରୁ ଥିଲା। ଓକେ, ସୋ ମୁଁ ଲେଖିଦେଉଛି r is equal to 8 multiplied by 7, 8 multiplied by 7 ଯେ 56. So r is equal to 56.
ତାମାନେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧ ହେଉଛି 56 ମିଟର। ତ ବ୍ୟାସାର୍ଦ୍ଧ 56 ଦୁଇ ଗୁଣା ହେବ, ତେଣୁ ସେ ଲେଖିପାରିବ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ସମାନ 2 ଆର୍, ବ୍ୟାସ 2 ଆର୍ ସମାନ 2 ଗୁଣନ 56 ଯେ 112 ମିଟର। Okay, so this is the answer of question number 13. Now let's proceed to question number 14. Number 14 ଅଛି, ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ଠିକ୍ ଅଛି, ମନେକର ଯେ ଏମିତି ଗୋଟେ ବୃତ୍ତ ଉପରେ ଗୋଟେ ଘୋଡ଼ାଟା ଅଛି, ସେ ଘୋଡ଼ାଟା ଏମିତି ଘୁରି ଆସିକି ପୁଣି ଥରେ ଏଠି ପହଞ୍ଚିକି ପୁଣି କେନ୍ଦ୍ରକୁ ଯିବ। ଠିକ୍ ଅଛି, ଆଗ ସେ ଘୁରି ଆସିବା ପାଇଁ କେତେ ଦୂରତା ଅତିକ୍ରମ କରିବ? ଏଇ ଯେଉଁ ଡିଷ୍ଟାନ୍ସଟା କେତେ ନା 2 ପାଇ ଆର୍, ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହୁଏ ତ, ରାଇଟ୍। ଏବେ ଘୋଡ଼ାଟା ଘୁରି ଆସିକି ଏଠି ପହଞ୍ଚିଗଲା, ପୁଣି ସେ ମୁହେଁଲା କୋଉଠି ନା କେନ୍ଦ୍ର ଆଡ଼କୁ। ଏବେ କେନ୍ଦ୍ର ଆଡ଼କୁ ମୁହଁ କରିକି 10 ମିନିଟ୍ 12 ସେକେଣ୍ଡ ସେ ଟୋଟାଲ ଟାଇମ୍ ମାନେ ଘୁରିବା ପାଇଁ ଆଉ କେନ୍ଦ୍ର ପାଖକୁ ଯିବା ପାଇଁ ଟୋଟାଲ 10 ମିନିଟ୍ 12 ସେକେଣ୍ଡର ସମୟ ନେଉଛି। ତାମାନେ ପ୍ରଥମେ ତ ସେ 2 ପାଇ ଆର୍ ଡିଷ୍ଟାନ୍ସ ଅତିକ୍ରମ କଲା, ତାପରେ ପୁଣି ଆର୍ ଡିଷ୍ଟାନ୍ସ ଅତିକ୍ରମ କଲା। ତେବେ ଟୋଟାଲ ସେ 2 ପାଇ ଆର୍ ପ୍ଲସ୍ ଆର୍ ଡିଷ୍ଟାନ୍ସ ଅତିକ୍ରମ କରିବା ପାଇଁ 10 ମିନିଟ୍ 12 ସେକେଣ୍ଡ ବା 612 ସେକେଣ୍ଡ ସମୟ ନେଲା। ଠିକ୍ ଅଛି, ମୁଁ ତାକୁ ହିଁ ଲେଖୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କଲି ସେଟାକୁ ତୁମେ ଲେଖିବା ଦରକାର ନାହିଁ, ତୁମେ ବୁଝିବା ପାଇଁ ମୁଁ କଲି। ଏବେ ତୁମେ ଯାହା ପରୀକ୍ଷା ଲେଖିବ ମୁଁ ସେଟା ଲେଖିବି। ପ୍ରଶ୍ନରେ ଦେଇଛି ଯେ ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ଘୋଡ଼ାଟି ଅତିକ୍ରମ କରୁଥିବା ଦୂରତା ଏବେ ପାଇଁ ମୁଁ ତୁମକୁ ବତେଇଲି 2 ପାଇ ଆର୍ ପ୍ଲସ୍ ଆର୍ ଏକକ। ବୃତ୍ତର ପରିଧି ହେଉଛି 2 ପାଇ ଆର୍ ଆଉ ବ୍ୟାସାର୍ଦ୍ଧ ହେଉଛି ଆର୍, ତେଣୁ 2 ପାଇ ଆର୍ ପ୍ଲସ୍ ଆର୍ ଏକକ ଦୂରତା ଅତିକ୍ରମ କରିବ ଯଦି ଘୋଡ଼ାଟି ଥରେ ଘୁରି ଆସିକି ସିଧା ଯାଇକି କେନ୍ଦ୍ରରେ ପହଞ୍ଚିବ। ଏବେ ସେଥିପାଇଁ ତାକୁ କେତେ ସମୟ ଲାଗିବ ଏବଂ ଘୋଡ଼ାଟିକୁ ସେଇ ଦୂରତା ଅତିକ୍ରମ କରିବାକୁ ଲାଗୁଥିବା ସମୟ ସମାନ କେତେ? ପ୍ରଶ୍ନ ଦେଇଛି ତାକୁ 10 ମିନିଟ୍ 12 ସେକେଣ୍ଡ ଲାଗୁଛି। 10 ମିନିଟ୍ ମାନେ 600 ସେକେଣ୍ଡ, ଆଉ ସେଥିରେ 12 ଆଡ଼୍ କଲେ 612 ସେକେଣ୍ଡ ତାକୁ ଟୋଟାଲ ଲାଗିବ। ଏବେ ଦୂରତା ଆଉ ସମୟ, ଦୂରତା ବିଭକ୍ତ ସମୟ ଯେ ବେଗ ମୁଁ ଜାଣିଛି, ତେବେ ମୁଁ ଲେଖିପାରିବି ଘୋଡ଼ାଟିର ବେଗ ସମାନ ଦୂରତା ବାଇ ସମୟ। ଦୂରତା ହେଉଛି 2 ପାଇ ଆର୍ ପ୍ଲସ୍ ଆର୍ ଏବଂ ସମୟ ହେଉଛି 612 second. So 2 pi r plus r by 612। ଏଠି ପାଇର ଭ୍ୟାଲୁ 22 ବାଇ 7 ମୁଁ ପକେଇଲେ ଏଇଟା କ'ଣ ହେଇଯିବ? 2 ମଲ୍ଟିପ୍ଲାଏଡ୍ ବାଇ ପାଇ ବଦଳରେ 22 by 7 multiplied by r plus r ଥିଲା, ମୁଁ ଆଉଥରେ ଲେଖିଦେଲି, ଓକେ, ବାଇ 612। ଏଇଠି କ'ଣ ହେଇଯିବ ନା 44 by 7 multiplied by r plus r by 612। ଏବେ ଯଦି ମୁଁ ଆର୍ କମନ୍ ନେଇଯାଏ, ଦେଖ ପ୍ଲସ୍ ସାଇନ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ right hand side both side r ଅଛି, ଆର୍ କମନ୍ ହେଲେ ଏଠି କେବଳ 44 ବାଇ 7 ହେବ, ଏଠି 1 ହେବ। ତ r multiplied by 44 by 7 plus 1 by 612। Okay, ଏବେ 44 by 7 plus 1 କହିବି, ଲସାଗୁ 7 ହେଇଯିବ। ଏବେ ଲସାଗୁ 7 କୁ 7 ରେ ଡିଭାଇଡ୍ କଲେ 1, 1 କୁ 44 ରେ ମଲ୍ଟିପ୍ଲାଏ କଲେ 44 ଏଠି ଲେଖିଛି, 7 କୁ 1 ରେ ଡିଭାଇଡ୍ କଲେ 7, 7 ମଲ୍ଟିପ୍ଲାଏଡ୍ ବାଇ 1 ଯେ ସେଇ 7, 44 ପ୍ଲସ୍ 7 ଯେ କେତେ? 51। ସो ଆମେ ଲେଖିପାରିବା r multiplied by r multiplied by 51 by 7 divide by ଏଠି 612 ଟା ଡିଭାଇଡ୍ ଅଛି, ମଲ୍ଟିପ୍ଲାଏ ଲେଖିଲେ 1 by 612 ଲେଖିପାରିବି। ମୁଁ ସେୟା ହିଁ ଲେଖୁଛି। ଏଠି 44 ପ୍ଲସ୍ 7 ଯେ 51 ବାଇ 7 ହେଇଗଲା। ତାପରେ ଡିଭାଇଡ୍ ହେଇଥିଲା 612, ମଲ୍ଟିପ୍ଲାଏ କରିସାରିକି ତାକୁ ବ୍ୟୁତ୍କ୍ରମ କରିଦେଲି। ଓକେ, ମଲ୍ଟିପ୍ଲାଏ କଲେ ଡିଭିଜନ ଯେତେବେଳେ ଥାଏ ସେଟା ବ୍ୟୁତ୍କ୍ରମ ହେଇଯାଏ। 612 ଯାହା 612 ବାଇ 1 ସେୟା, ଏଠି ଡିନୋମିନେଟର ବା ହରରେ 1 ଥିଲା, ସେ ଲବକୁ ପଳେଇ ଆସିଲା 1ଟା। ଓକେ, ଏବେ ତୁମେ ଏଠି କିଛି କାଟି ପାରିବ କି? ଦେଖ ଏଠି 51 ଆଉ 612 ଏଇଥିରେ ଏମିତିରେ କମନ୍ ଫ୍ୟାକ୍ଟର ଅଛି। ଏଠି 3 ହେଉଛି କମନ୍ ଫ୍ୟାକ୍ଟର, ଠିକ୍? ତ 3ରେ ମୁଁ ଯଦି ନେବ ଗୋଟେ, ଏଟା ହେବ 3 ଦୁନେ 6, ତାପରେ 0 ପଡ଼ିବ, ଯେହେତୁ 1 ଓହ୍ଲେଇ ସାରିଲା ପରେ କିଛି ରିମାଇଣ୍ଡର ରହିବନି, 0 ପଡ଼ିଲା, ତାପରେ 312। ଓକେ, ତ ତାପରେ ଏଠି ଯଦି ମୁଁ କଟିବି 3 1 3, 3 ସତା 21। ଠିକ୍ ଅଛି, ତ ଆଉ କଟିପାରିବ କି ଏଠି? ହଁ, ଆହୁରି ମଧ୍ୟ କଟିବ। 17 ପଣିକାରେ 204 ଅଛି, ମାନେ 17କୁ 204ରେ ମୁଁ କଟିପାରିବି। 17 1 17, 3 ବଢ଼ିଲେ 34 ହେଲା, 17 ଦୁନେ 34। ଓକେ, 12 ମଲ୍ଟିପ୍ଲାଏଡ୍ ବାଇ 70 ଯେ କ'ଣ 204। ତ 12 ମଲ୍ଟିପ୍ଲାଏଡ୍ ବାଇ 7 ଯେ 84 ହେବ। ତ ଆର୍ ଡିଭାଇଡ୍ ବାଇ 84 ମୁଁ ଲେଖିବି ଏଠି, କାରଣ ଏଠି 7 ଇଣ୍ଟୁ 12 ଯେ 84, 12 84 ନୁହେଁ କି? ତ ଆର୍ ବାଇ 84 ହେଲା ଏଠି କ'ଣ ନା ଯେଉଁ ବେଗ, କାହାର ବେଗ? ସେଇ ଘୋଡ଼ାଟାର ବେଗ ହେଲା ଆର୍ ବାଇ 84। ଏବେ ଆମକୁ ପଚାରିଛି ଯେ ଯଦି ସେ ଘୋଡ଼ାଟା କେବଳ ଥରେ ଘୁରିକି ଆସିଥାନ୍ତା, ସେ କେବଳ ବୃତ୍ତ ଉପରେ ଥରେ ଘୁରିଥିଲେ ବା କେବଳ ଘୁରିଥିଲେ, ତାକୁ କେତେ ସମୟ ଲାଗିଥାନ୍ତା, ସେଟା ଆମକୁ ପଚାରିଛି। ଓକେ, ସୋ ସେଟା ମୁଁ କେମିତି କାଲକୁଲେଟ୍ କରିବି? ଏବେ ଯେହେତୁ ବେଗ ଜଣା ପଡ଼ିଯାଇଛି, ଏବେ ଦୂରତାରେ ବେଗ ଡିଭାଇଡ଼ କଲେ ମୋତେ ସମୟ ଜଣା ପଡ଼ିଯିବ, ତ ମୁଁ ସେୟା ହିଁ କରିବି। ଏଇଟା 2 ପାଇ ଆର୍ ଦୂରତାଟା। ଓକେ, ସୋ ଏଠି ଯେଉଁ ବେଗ ଜଣା ପଡ଼ିଲା ମୋତେ ଆର୍ ବାଇ 84, ଏଇଟାକୁ ମୁଁ କ'ଣ କରିବି ନା ଡିଭାଇଡ଼ କରିବି 2 pi r, 2 pi r divide by r by 84 ଲେଖିବି। ଓକେ, ଏବେ ଘୋଡ଼ାଟିର ବେଗ ଆର୍ ବାଇ 84। ଓକେ, ଏବେ ଘୋଡ଼ାଟି ଥରେ ଘୁରି ଆସିବା ପାଇଁ 2 ପାଇ ଆର୍ ଡିଷ୍ଟାନ୍ସ ଅତିକ୍ରମ କରୁଛି। ଏଟା ମୁଁ ଲେଖିଦେଉଛି, ବୃତ୍ତ ଉପରେ କେବଳ ଥରେ ଘୁରି ଆସିବା ପାଇଁ ଘୋଡ଼ାଟି ଅତିକ୍ରମ କରୁଥିବା ଦୂରତା ଯେ 2 ପାଇ ଆର୍। ଏବେ ପାଇ ବଦଳରେ 22 ବାଇ 7 ପକେଇଲେ ଏଟା ହେଇଯିବ 2 multiplied by 22 by 7 multiplied by r ଯେ 44 r by 7। Okay, ସବୁ ଲବ ଗୁଣିଗଲା, ତାପରେ ସେଥିରେ ହର ଡିଭାଇଡ଼ ହେଇଗଲା। ଏତିକି ଏକକ ହେଉଛି କ'ଣ ନା ଘୋଡ଼ା ଥରେ ଯଦି କେବଳ ଘୁରିବ ବୃତ୍ତ ଚାରିପଟେ ଆଉ ମାନେ କେନ୍ଦ୍ର ପାଖକୁ ଯିବନି, ତେବେ ତାକୁ ଏତିକି ଦୂରତା ଅତିକ୍ରମ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଏବେ ସେ କେତେ ସମୟ ନେବ 44 ବାଇ 7 ଏକକ ଦୂରତା ଅତିକ୍ରମ କରିବା ପାଇଁ? ଘୋଡ଼ାଟିକୁ ଲାଗୁଥିବା ସମୟ କେମିତି ଜାଣିବି? ସମୟ ଜାଣିବା ପାଇଁ ଦୂରତାରେ ବେଗ ଡିଭାଇଡ଼ କରିବୁ। ତ ମୁଁ ଏବେ ବି ସେୟା ହିଁ କରିବି। ଦୂରତା ହେଉଛି 44 r by 7, ସେଥିରେ ଡିଭାଇଡ଼ କରିବି ଘୋଡ଼ାର ବେଗ ଆର୍ ବାଇ 84। ଏଟା ମଲ୍ଟିପ୍ଲାଏରେ ବ୍ୟୁତ୍କ୍ରମ ହେଇଯିବ, 44 r by 7 multiplied by 84 by r। ଏଠି ଆର୍ ଆର୍ କଟିଯିବ ନାଇଁ କି? ଡିନୋମିନେଟର ଆଉ ନ୍ୟୁମରେଟର ରହୁଛି, ଆଉ କିଛି କଟିପାରିବ କି? ଆଚ୍ଛା, ଏଠି 7ରେ କଟିଲେ 84 କଟିଯିବ। ଯଦି ମୁଁ ଏଠି ଲେଖେ 7 1 7, ରିମାଇଣ୍ଡର 1 ରହିବ, ମାନେ 14 ହେଲା, 7 ଦୁନେ 14। ସୋ ଏଠି ମୁଁ 44ରେ 12 ମଲ୍ଟିପ୍ଲାଏ କରିବି। 44 ମଲ୍ଟିପ୍ଲାଏଡ୍ ବାଇ 12 ସେ କ'ଣ ହେଇଯିବ ନା 528 ସେକେଣ୍ଡ। ତ ସେ ଘୋଡ଼ାଟିକୁ କେବଳ ବୃତ୍ତ ଚାରିପଟେ ଘୂରିବା ପାଇଁ 528 ସେକେଣ୍ଡ ଲାଗିବ। ଯଦି ୟାକୁ ମିନିଟ୍ରେ କନଭର୍ଟ କରେ, ଏଇଟା 8 ମିନିଟ୍ 48 ସେକେଣ୍ଡ ହେବ। ତ ମୁଁ ଦେୟାରଫୋର୍ ଲେଖିଦେଉଛି, ସତେ ସେ ଘୋଡ଼ାଟି କେବଳ ବୃତ୍ତ ଉପରେ ଘୂରିଲେ ତାକୁ 8 ମିନିଟ୍ 48 ସେକେଣ୍ଡ ସମୟ ଲାଗିବ ବା 528 ସେକେଣ୍ଡ ସମୟ ଲାଗିବ ବୋଲି ଦେଖିପାରିବ। Okay, so that's all for today's video. ଆମେ ନେକ୍ସଟ ଭିଡ଼ିଓରେ 15 ନମ୍ବର 2 ସଲ୍ଭ କରିବା। ଓକେ।